Hello students, welcome to your class. ଦେଖ ପିଲେ, ଆଜି ଆମେ କ'ଣ କରିବା? ଚାପ୍ଟର 1, ଯାହାକି ପିଲେ ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ସ ରହିଲା, ହେଲା, ତାର ଆଜି କ୍ଲାସ୍କୁ ଷ୍ଟାର୍ଟ କରିଦେବା, ଠିକ୍ ଅଛି ନା ପିଲେ? ତାପରେ ହେଲା ଆମର ଇନଭର୍ସ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ଆଉ LPP ସରିଲେ ଏଇ ୟୁନିଟ୍ ପୁରା ସରିଯିବ ପିଲେ, ହେଲା। ଏଇଟା ହେଉଛି କ'ଣ ୟୁନିଟ୍ 1ରେ ଅଛି ଏଇଟା, ଯାହାକି ୟୁନିଟ୍ 1ରେ ଅଛି ପିଲେ, ହେଲା। ଆକୁ ଆମେ ଷ୍ଟାର୍ଟ କରିବା ଆଜି, ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି ପିଲେ, ଦେଖିବା ରିଲେସନ୍ କ'ଣ, ଫଙ୍କସନ୍ କ'ଣ ବୁଝିବା, ହେଲା। ଆଉ ଗୋଟେ ଅଛି ପିଲା ଭିତରେ କ'ଣ ଅଛି? ବାଇନାରୀ ଅପରେସନ୍ ବି ଅଛି ପିଲେ, ଠିକ୍ ଅଛି ନା? ତିନିଟା ଜିନିଷ ଆମେ ଆଜି ବୁଝିବା ପିଲେ, ଠିକ୍ ଅଛି। ପଏଣ୍ଟ 1 ଦେଖ କ'ଣ ହେଉଛି? A relation R from a set A to a set B is a subset of the Cartesian product A cross B, where R subset of ହେଉଛି ପିଲେ A cross B। ତ କ'ଣ ଭଲ ବୁଝ, କ'ଣ ଦେଖ କହିଲା ପଏଣ୍ଟଟା। ଫାର୍ଷ୍ଟ ପଏଣ୍ଟ ସେ କହୁଛି ପିଲେ, ଏ ଯଦି ରିଲେସନ୍ ଆମେ ଡିଫାଇନ୍ କରୁଛୁ, ସେ ରିଲେସନ୍ କେମିତି ହେଇଥିବ? ଦେଖ ପିଲେ, ସପୋଜ ଆମ ପାଇଁ କ'ଣ ହେଲା, ସେଟ୍ ଦୁଇଟା ଅଛି। ଭାବିଦିଅ ଇଏ ହେଉଛି ଏ ସେଟ୍, ଇଏ ହେଉଛି କ'ଣ ଏଠି ଆମର ବି ସେଟ୍ ପିଲେ। ସେଟ୍ ଦୁଇଟା ଅଛି। ମୁଁ ଯଦି କହିଲି ଏ ରିଲେସନ୍ ଫ୍ରମ୍ ହେଉଛି ଏ ଟୁ ବି, ଇଏ ହେଉଛି ମୋ ରିଲେସନ୍ଟା ପିଲେ। ରିଲେସନ୍ କିଛି ଗୋଟେ କଲି, ସେ କହିଲା ଏ ଟୁ ବି ହେଲା। ତ ଏ ଟୁ ବି ଯୋଉ ରିଲେସନ୍ଟା ଆସିବ, ସେ ମଷ୍ଟ ବି କ'ଣ ହେଇଥିବ ପିଲେ? ଆର୍ ଯୋଉ ରିଲେସନ୍ଟା, ଯାହା ବି ତମ ରିଲେସନ୍ ଆସିଥିବ, ସେ ହେଇଥିବ କ'ଣ ହେଇଥିବ ଆମର ସବସେଟ୍ ଅଫ୍ ହେଇଥିବ ଏ କ୍ରସ୍ ବି ହେଇଥିବ। ଏବେ କ୍ୱେଶ୍ଚିନ୍ ହେଉଛି ଏ କ୍ରସ୍ ବି ମାନେ କ'ଣ? ଇଏ ହେଉଛି କ'ଣ ଆମର କାର୍ଟେସିଆନ ପ୍ରଡକ୍ଟ କହିବା ପିଲେ। ଜାଣିଛ ଭଲ ଭାବେ, ଅଲରେଡି ଫାର୍ଷ୍ଟ ଇୟରରେ ପଢିଥିବା, ତ ପ୍ରୋବ୍ଲେମ୍ କିଛି ନାହିଁ ପିଲେ, ଠିକ୍ ଅଛି। ଏଇଠି ମୁଁ କହିଲି ପିଲେ, R is the subset of କ'ଣ କହିଲେ? A cross B କହିଲେ। ମେ ବି R ର ଭ୍ୟାଲୁ କ'ଣ ହେଇପାରେ? A cross B ସହିତ ଇକ୍ୱାଲ ବି ହେଇପାରେ ନା ନ ଇକ୍ୱାଲ ବି ହେଇପାରେ ପିଲେ। ତ ଦିଟା କଣ ଲେଖିଲି, ସବସେଟ୍ ଅଫ୍ ଲେଖିଲି ପିଲେ। ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଖ, ଏ କେସରେ ଆମେ କ'ଣ ଲେଖିପାରିବା? ଆଚ୍ଛା, ଭାବିଦିଅ ମୁଁ ଯଦି କ'ଣ ଲେଖିଲି A କମା B ଗୋଟେ ପେଇର ଲେଖିଲି, ଯେ କ'ଣ ହେଲା ପିଲେ? R ଭିତରେ ବିଲଙ୍ଗ କରୁଛି, ମାନେ ରିଲେସନରେ ବିଲଙ୍ଗ କଲା ପିଲେ, ହେଲା। ଏଇ କେସରେ ମୁଁ କ'ଣ ଲେଖିପାରିବି? ଦେନ୍ ହେଲା, ଯୋଉ ଫାର୍ଷ୍ଟ ଏଲିମେଣ୍ଟ ଅଛି ସେ ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ ହେଇଥିବ, ସେକେଣ୍ଡଟା କ'ଣ ହେଇଥିବ ବୋଲେ ସେକେଣ୍ଡ ସେଟ୍ର ଏଲିମେଣ୍ଟ ହେଇଥିବ, ହେଲା। ତ ମୁଁ କ'ଣ ଲେଖିବି? A is belongs to A and B is belongs to ହେଉଛି ପିଲେ B। ଏମିତି ମୁଁ ଆରାମସେ ଲେଖିପାରିବି, ଠିକ ଅଛି ନା ନାଇଁ? ସ୍ମଲ୍ a ଟା ହେଉଛି ଫାର୍ଷ୍ଟ ସେଟ୍ର ଏଲିମେଣ୍ଟ, ସ୍ମଲ୍ b ଟା ହେଉଛି କ'ଣ ଆମର ସେକେଣ୍ଡ ସେଟ୍ର ଏଲିମେଣ୍ଟ ହେଇପାରିବ ପିଲେ, ଠିକ ଅଛି। ଓକେ, ଏବେ ଦେଖ ପିଲେ, ଯୋଉ ଆର୍ ଯୋଉ ରିଲେସନ ହେଇପାରେ, ସେ କ'ଣ କ'ଣ ହେଇପାରେ କହିଲେ? ମେ ବି ଏ କ୍ରସ୍ ବି ସହିତ ଇକ୍ୱାଲ ହେଇପାରେ ବା ତାର କମ୍ ବି ହେଇପାରେ ହେଲା। ମାନେ କ'ଣ, ଯାହା ବି ଆମର ଆର୍ ମାନେ କ'ଣ ରିଲେସନ ପିଲେ, ରିଲେସନ ମାନେ କ'ଣ? ତା ପେଇର ଜାଗା ଥିବ ପିଲେ, ଯେକୌଣସି ପେଇର ହେଇପାରେ, ଯାହାକି ଫାର୍ଷ୍ଟ ଏଲିମେଣ୍ଟଟା ହେଉଥିବ ଫାର୍ଷ୍ଟ ସେଟ୍ ଏଲିମେଣ୍ଟ, ସେକେଣ୍ଡ ହେଇଥିବ ସେକେଣ୍ଡ ସେଟ୍ ଏଲିମେଣ୍ଟ, ଜାଣିଛ ଭଲ ଭାବେ। ଆଚ୍ଛା, ତ ଏଠି ଆଉ ଦୁଇଟା ଜିନିଷ ଆମେ ରିପ୍ଲେସ୍ କରିପାରିବା ପିଲେ। କ'ଣ ଦେଖ, ଏଠି ଫାର୍ଷ୍ଟ ହେଉଛି ଗୋଟେ phi। Phi is also a subset of ହେଉଛି A cross B। ଯେହେତୁ ଇଏ ଗୋଟେ ସବସେଟ୍ ହେଇପାରିଲା, ତ ଆମେ କହିପାରିବା phi is known as the empty relation। ଆପଣ ଏଠି ଲେଖିବା ପିଲେ, phi is empty relation from ହେଉଛି କ'ଣ ଦେଖ ଏଠି ଆମର ପିଲେ A to ହେଉଛି B, ହେଲା। ସେମିତି ଯଦି ମୁଁ ଡିଫାଇନ୍ କରିବି ପିଲେ, A cross B ବି ଗୋଟେ କ'ଣ ହେଇପାରିବ ଆମର ସବସେଟ୍ ଅଫ୍ ହେଇପାରିବ A cross B, ହଁ କି ନାହିଁ ପିଲେ? ତ A cross B ଦେଖ, ଏଠି କ'ଣ ଲେଖିପାରିବା? A cross B is ଆକୁ ଆମେ କହୁଛେ ପିଲେ ୟୁନିଭର୍ସାଲ ରିଲେସନ ବୋଲି କହୁଛେ ପିଲା। ଆମେ କ'ଣ କହୁଛେ ଆକୁ? ୟୁନିଭର୍ସାଲ ରିଲେସନ ଫ୍ରମ୍ ହେଉଛି କ'ଣ ଏଠି ଆମର A to B ବୋଲି କହିବା ପିଲେ। ଦେଖ ଭଲ ଭାବେ, ଫାଇ ହେଉଛି କ'ଣ ଏଠି ଆମର ପିଲେ? ଫାଇ ହେଉଛି ଗୋଟେ ଏମ୍ପଟି ରିଲେସନ। ଯେ କ'ଣ ହେଲା ଆମର ଏମ୍ପଟି ମାନେ କ'ଣ ପିଲେ? କିଛି ରିଲେସନ ନାହିଁ ଏ ଟୁ ବି ଭିତରେ, ହେଲା। କିଛି ରିଲେସନ ନାହିଁ ପିଲେ, ବଟ୍ ସେ କ'ଣ ଗୋଟେ ଆମର ରିଲେସନ ଡିଫାଇନ୍ ହେଇପାରିବ। କେମିତି ଡିଫାଇନ୍ ହେଇପାରିବ? ଏମ୍ପଟି ରିଲେସନ ଡିଫାଇନ୍ ହେଇପାରିବ, ଠିକ ଅଛି ନା? ହେଲା, ତାପରେ କ'ଣ ହେଲା ପିଲେ? ଏ କ୍ରସ୍ ବି ଆମେ ଡିଫାଇନ୍ କରିବା, ଟୋଟାଲ ସେଟ୍କୁ ଡିଫାଇନ୍ କରୁଛି ଇଏ। ତାର ସହିତ କ'ଣ ଲାଗି ଆମର କହିବାକୁ ୟୁନିଭର୍ସାଲ ରିଲେସନ ବୋଲି କହିବା ପିଲେ। ଦିଟା ପଏଣ୍ଟ ମନେ ରଖ, ହେଲା। Both the two relations are also known as କ'ଣ ପିଲା ଆମର ଟ୍ରିଭିଆଲ ରିଲେସନ। ଯଦି ଆମେ କମ୍ବାଇନଲି ଦେଖିବା ନା, ଏ ବୋଥ ରିଲେସନ ଆମେ କ'ଣ କହିପାରିବା ପିଲେ? ଟ୍ରିଭିଆଲ ରିଲେସନ ବୋଲି କହିପାରିବା। ମନେ ରଖ, both phi and A cross B are known as trivial relation। ଏ ହେଉଛି ନେକ୍ସଟ ପଏଣ୍ଟଟା ପିଲେ, ହେଲା। ତ ପଏଣ୍ଟଟା ନୋଟ୍ କରୁଥିବେ ଭଲ ଭାବେ, ହେଲା। ଆଉ ଥିଓରି ବେଶୀ ତ ଲେଖୁନି ପିଲେ, ଖାଲି ସର୍ଟକଟ୍ରେ ତମକୁ ବୁଝି ଚାଲିଛି କ'ଣ କ'ଣ କନସେପ୍ଟ ଥିଲା, କ'ଣ ଆମେ ଲେଖିବା, ହେଲା। ତ ଇଏ ହେଲା କ'ଣ ଆମର ଫାର୍ଷ୍ଟ କନସେପ୍ଟ ପିଲେ, ସେଟ୍ ରିଲେସନ୍ କ'ଣ ଥିଲା, କାହାଠୁ କୋଉଠୁ ଯିବା ଆମେ। ତାପରେ କ'ଣ ହେଲା, ଫାଇ ଗଲା କ'ଣ ଆଉ ଏ କ୍ରସ୍ ବି ହେଲା କ'ଣ। ଓକେ, ଏତିକି ଜିନିଷ ସରିଲା। ତାପରେ ଆମେ ଦେଖିବା କ'ଣ ହେଉଛି types of relations on a set। ଗୋଟେ ସେଟ୍ ଆମ ପାଖେ ଅଛି, ଏବେ ଦେଖିବା ଟାଇପ୍ସ ଅଫ୍ ରିଲେସନ୍ କ'ଣ କ'ଣ ରହିଲା।
ଫାର୍ଷ୍ଟ ଇୟର ତ ପଢ଼ିଥିଲେ ପିଲେ ଡିଫରେଣ୍ଟ ରିଲେସନ୍ ଯାକ, ଏଠି ଆଉ କିଛି ଡିଫରେଣ୍ଟ ଟାଇପ୍ର ରିଲେସନ୍ ଦେଖିବା ପିଲେ। ତ କ'ଣ ଅଛି? ଟାଇପ୍ସ ଅଫ୍ ରିଲେସନ୍ ଆମେ ଦେଖିବା ପିଲେ। Types of relations on a set. ଠିକ ଅଛି ନା ପିଲେ? ପଏଣ୍ଟ 1 ମନେ ରଖ, ଅନ୍ ଏ ସେଟ୍ ଭାବିଦିଅ। ପଏଣ୍ଟ 1 ମନେ ରଖ ପିଲେ, କ'ଣ ଦେଖା ଆସୁଛି? ପଏଣ୍ଟ 1ରେ ଆସୁଛି କ'ଣ ଆମର ଏ ରିଫ୍ଲେକ୍ସିଭ ରିଲେସନ୍ କହିବା ହେଲା। କ'ଣ କହିବି ପିଲେ? ରିଫ୍ଲେକ୍ସିଭ ରିଲେସନ୍। ଓକେ ନା ପିଲେ? କ'ଣ ଦେଖ, ଫାର୍ଷ୍ଟ ମନେ ରଖ ପିଲେ, ଯାହା ବି ଆମେ ଯୋଉ ଆର୍ ରିଲେସନ୍ ଡିଫାଇନ୍ କରୁଛେ, ସେ ହେଉଛି ଯୋଉ ଆର୍ ରିଲେସନ୍ ରହିଲା ହେଲା, ରିଲେସନ୍ is on ହେଉଛି ପିଲେ ଏ, ଗୋଟେ ଏ ସେଟ୍ର ଉପରେ ହିଁ ଆମେ ଡିଫାଇନ୍ କରୁଛେ, ମାନେ ଏ ଟୁ ଏ ହିଁ ଏ ଡିଫାଇନ୍ କରୁଥିବ ପିଲେ। ଏ ଟୁ କ'ଣ ହେଇଥିବ? ଇଏ ଆମର ଏ ସେଟ୍କୁ ହିଁ ଡିଫାଇନ୍ କରୁଥିବ। କିଏ ପିଲେ? ଆର୍ ଯୋଉ ରିଲେସନଟା ରହିଲା, ସେ କ'ଣ ହେଇଥିବ? ଏ ସେଟ୍ ଟୁ ଏ ସେଟ୍କୁ ହିଁ ଡିଫାଇନ୍ କରୁଥିବ। ଠିକ ଅଛି ନା? ନିଜେ ନିଜକୁ ସେ ଡିଫାଇନ୍ କରୁଥିବ ପିଲେ। ତାମାନେ ଫାର୍ଷ୍ଟ ଏଲିମେଣ୍ଟ ବି ଏ ସେଟ୍ ଏଲିମେଣ୍ଟ, ସେକେଣ୍ଡ ବି କ'ଣ ହେଇଥିବ? ଏ ସେଟ୍ ଏଲିମେଣ୍ଟ ହିଁ ହେଇଥିବ ପିଲେ। ତା ପାଇଁ ଆମେ ଡିଫାଇନ୍ କରୁଛେ। ତ କ'ଣ ଡିଫାଇନ୍ କଲି? ଫାର୍ଷ୍ଟ ହେଉଛି ରିଫ୍ଲେକ୍ସିଭ ରିଲେସନ ପିଲେ। ମନେ ରଖ, ଯଦି କି ଭାବିଦିଅ ପିଲେ, ଏ ହେଉଛି ଗୋଟେ ଏଲିମେଣ୍ଟ ଯିଏ କ'ଣ ହେଲା, ଏ ସେଟ୍ର ଏଲିମେଣ୍ଟ ହେଲା। ଭାବିଦିଅ ଇଏ ହେଉଛି ଗୋଟେ ଏ ସେଟ୍ର ଏଲିମେଣ୍ଟ ପିଲେ, ଏ ସେଟ୍ଟା ହେଉଛି ଏଇଟା ହେଲା। ଯଦି ଗୋଟେ ସ୍ମଲ୍ ଏ ଗୋଟେ ୟା ଭିତରେ ଏଲିମେଣ୍ଟ ଚୁଜ୍ କଲି ହେଲା, ଯଦି କ'ଣ ହେଲା ଏ କମା ଏ, ତମେ ଯେକୌଣସି ଏଲିମେଣ୍ଟ ଆମେ ଚୁଜ୍ କଲା ବେଲେ ଲେଖିଉଛି ଏଠି ଫର୍ ଏଭ୍ରି ହେଲା, for every a belongs to A, ଯାହା ବି ତମର ଏଲିମେଣ୍ଟ ଆ ଭିତରେ ଥିବ, a comma a belongs to ହେଉଛି ପିଲେ R। କ'ଣ ପିଲେ କହିଲି? ଡିଫାଇନ୍ କରୁଛେ ହେଉଛି ଆମର a comma a belongs to R for every a belongs to A। ତମେ ଯଦି ଯେକୌଣସି ଯଦି କିଛି ଏଲିମେଣ୍ଟ ଯଦି ଏ ଭିତରେ ରହିଲା ହେଲା, ଯାହା ବି ତମର ଏଲିମେଣ୍ଟ ଥିବ ବୋଲେ ହେଲା, ଯାହା ବି ତମର ଏଲିମେଣ୍ଟ ଥାଇପାରେ, ସବୁ ଜାଗାର ପେଇଡ୍ ଥିବାକୁ ପଡ଼ିବ ବୋଲେ। ମାନେ କ'ଣ? ସପୋଜ 1 ରହିଲା ତ 1 କମା 1 ରହିବ, 2 ରହିଲା ମାନେ 2 କମା 2 ରହିବ, କମନ୍ ପେଇଡ୍ ଜାଗା ହେଲା, ରିଫ୍ଲେକ୍ଟ କରୁଥିବ ବୋଲେ। ଏ କମା ଏ କ'ଣ ହେଇଥିବ? ଆର୍ ସେଟ୍ରେ ଯଦି ଅଛି ଆମର ବା ଆର୍ ରିଲେସନ୍ ଯଦି ଅଛି ବୋଲେ, ତାହେଲେ ଆମେ କହିବା the relation is reflexive relation କହିବା ବୋଲେ। ଠିକ ଅଛି, ଭଲ ଭାବେ ଆଇଡିଆ ହେଲା। For every a comma a belongs to A, a comma a belongs to ହେଉଛି ବୋଲେ R। R ହେଉଛି କ'ଣ ଏଠି ଆମର ରିଲେସନଟା। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ। ଏବେ ଆସିବା ପଏଣ୍ଟ ନମ୍ବର 2 କୁ। ତ ପଏଣ୍ଟ 2 ଦେଖ ପିଲେ, କ'ଣ ଅଛି? ପଏଣ୍ଟ 2 ଅଛି କ'ଣ ଆମର a symmetric relation. Symmetric relation ଇଏ ହେଉଛି କ'ଣ ପିଲେ ଆମର ସିମେଟ୍ରିକ ରିଲେସନ କହିବା। ତ ଏଇଟା କ'ଣ ଡିଫାଇନ୍ କରୁଛି ପିଲେ? ଯଦି ଏ ଆଉ ବି ରିଲେସନ ଅଛି, ତାହେଲେ କ'ଣ ହେଇଥିବ? ବି ଆଉ ଏ କମ୍ପଲସରି ରିଲେସନ ଥିବ ପିଲେ। ଏ କାସେ ଆମେ ଲେଖିପାରିବା ପିଲେ, ଏ ରିଲେସନ ୱିଥ୍ ଏ ଲେଖିପାରିବା। ମନେ ରଖ, ଏଇଟା ଏ କମା ଏ ଯୋଉ ଅଛି ନା, ଏ ରିଲେସନ ୱିଥ୍ ଏ ଲେଖିପାରିବା। ସିମେଟ୍ରିକ କ'ଣ ପିଲେ ଆସିବ? If A relation with B, then B relation with ହେଉଛି ପିଲେ ଏ। ଯଦି ଏ କମା ବି ଅଛି ମାନେ ବି କମା ଏ ଏକ୍ଜିଷ୍ଟ କରୁଥିବ। ତ କ'ଣ ଲେଖୁ ଦେଖ, for a comma b belongs to A, both ପିଲେ, a ଆଉ b both ହେଉଛି ଏଲିମେଣ୍ଟ ଅଫ A ନେଲି ହେଲା। ଦେନ୍ ଆମେ କ'ଣ ଡିଫାଇନ୍ କରୁଛେ? A comma b ଯୋଉ ପେଇଟା ଅଛି, ସେ କ'ଣ ହେଲା ପିଲେ? ରିଲେସନରେ ରହିଲା, which implies to କ'ଣ ହେଇଥିବ ସେ ଆମର, which double imply ଲେଖିପାରିବ, b comma a ବି କ'ଣ ହେଇଥିବ ପିଲେ? ସେମ୍ ରିଲେସନରେ ଏକ୍ଜିଷ୍ଟ କରୁଥିବ। ତାହେଲେ ଆମେ କହିପାରିବା ଯେ କ'ଣ ଇୟା ହେଉଛି ଆମର ସିମେଟ୍ରିକ ରିଲେସନ ବୋଲି କହିପାରିବା ପିଲେ। ବୁଝିଲେ ଭଲ ଭାବେ? If a comma b belongs to R ହେଲା, then b comma a also belongs to ହେଉଛି R ପିଲେ। ତ ଇଏ ହେଉଛି କ'ଣ ଆମର ସିମେଟ୍ରିକ ରିଲେସନର କଣ୍ଡିସନଟା ପିଲେ। ଠିକ ଅଛି ନା? ତ ଇଏ ବୁଝିଲ ଭଲ ଭାବେ? ଫାର୍ଷ୍ଟଟା ହେଉଛି a comma a ପେଇଡ୍ ଥିବ ପିଲେ। ଇଏ କ'ଣ ହେଲା? A comma b ଅଛି ମାନେ b comma a compulsory ହେଲା। ଦେଖ ପିଲେ, ଏ କଣ୍ଡିସନ ଥିଲେ ହିଁ ଆମେ ଚେକ୍ କରିବା ହେଲା। ସପୋଜ if condition ନାହିଁ, ତାହେଲେ ଚେକ୍ କରିବା ଆବଶ୍ୟକ କିଛି ନାହିଁ ପିଲେ ହେଲା। ତ ଇଏ ହେଉଛି ଆମର କଣ୍ଡିସନଟା। ଠିକ ଅଛି, ତାହେଲେ ପଏଣ୍ଟ ନମ୍ବର 3 କୁ ଯିବା। ପଏଣ୍ଟ 3 ଆସୁଛି କ'ଣ ଦେଖ ପିଲେ, ଆମର ଟ୍ରାନଜିଟିଭ ରିଲେସନ କହିବାକୁ। କ'ଣ କହିବାକୁ ଆମେ? ଟ୍ରାନଜିଟିଭ ରିଲେସନ। ଠିକ ଅଛି ନା ପିଲେ? କ'ଣ ଦେଖ, ସପୋଜ ମୁଁ କହିବି ପିଲେ, if A relation with B and B relation with C, ଯଦି A relation with B ହେଲା, B relation with C ହେଲା, ଦେନ୍ ସେ ଡିଫାଇନ୍ କରୁଛି ପିଲେ କ'ଣ ହବ ଯେ A relation with C ହବ ପିଲେ। ଦେଖ, if clause ହେଇଥିଲେ ହିଁ କ'ଣ କରିବା ଆମେ? କନକ୍ଲୁଜନ ପାର୍ଟକୁ ଦେଖିବା ପିଲେ। ଯଦି if clause କୌଣସି ଜାଗାରେ ହଉନି ବା ସାଟିସ୍ଫାଏ କରୁନି, ତାହେଲେ ଆମେ କନକ୍ଲୁଜନ ଦେଖିବା ଆବଶ୍ୟକ କିଛି ନାହିଁ ପିଲେ। ଯଦି ଏଇଟା ହେଲା, ତାହେଲେ ଏଇଟା ହବ ପିଲେ। ଏ କଣ୍ଡିସନ ମନେ ରଖ ଏଠି ଭଲ ଭାବେ। ତ କ'ଣ ଲେଖିପାରିଲେ ଏଠି? For a comma b comma c belongs to A ହେଲା, A B C ତିନିଟା ଏଲିମେଣ୍ଟ କ'ଣ ଏ ସେଟ୍ର ଏଲିମେଣ୍ଟ ହେଇଥିବ, ଦେନ୍ ଆମେ କହିପାରିବା ପିଲେ If A comma B belongs to ହେଉଛି ପିଲେ R and B comma C belongs to ହେଉଛି R, ହେଲା, then A comma C also belongs to ହେଉଛି ପିଲେ R। ଯଦି ଏତିକି ହେଲା ତାହେଲେ ଇଏ ହବ ପିଲେ, ଅଦରୱାଇଜ ମୋର ଦରକାର ନାହିଁ କିଛି। ଠିକ ଅଛି ନା? ଏ ତିନିଟାକ ପଏଣ୍ଟ କହିଲି ପିଲେ। ଏବେ କାମ କରୁଛି, ଗୋଟେ ରିଲେସନ ଲେଖୁଛି, ତାପରେ ଆଇଡ଼ିଆ କରିବା ପିଲେ। ଲେଟ୍ ସପୋଜ ମୁଁ ନେଇଗଲି ଏ ହେଉଛି ଗୋଟେ ସେଟ୍, 1 2 ଅଛି ପିଲେ। ଭାବିଦିଅ ଦୁଇଟା ଏଲିମେଣ୍ଟ ମୋ ପାଖରେ ଅଛି। ଠିକ ଅଛି ନା? ଆଚ୍ଛା, ରିଫ୍ଲେକ୍ସିଭ ପାଇଁ ଫାଷ୍ଟ ମୁଁ କହୁଛି ପିଲେ, ରିଫ୍ଲେକ୍ସିଭ କ'ଣ କ'ଣ ଅଛି ଦେଖ। ଯଦି ରିଫ୍ଲେକ୍ସିଭ କହିବା, ଲେଖିଦେଉଛି ଏଠି ରିଫ୍ଲେକ୍ସିଭ ହେଲା କ'ଣ ଦେଖ ପିଲେ, ଯୋଉ ଆର୍ ସେଟ୍ ଯଦି ଡିଫାଇନ୍ କରିପାରୁଛି 1, 1 ଆଉ ହେଉଛି ପିଲେ ମୁଁ ଦେଖିଲି 2, 2, ଏକ୍ସଟ୍ରା ବି ଥାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ। 1, 2 ବି ଥାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ହେଲା, ଯଦି ଆରଟା କ'ଣ ହେଲା 1, 1, 2, 2 ଏଇଥିରେ ରହିଲା ପିଲେ, ଏକ୍ସଟ୍ରା ଥାଇପାରେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ଏତିକି ଯଦି ରହିଲା ମାନେ ଇଏ ଆମେ କହିପାରିବା ଇଏ ହେଉଛି ରିଫ୍ଲେକ୍ସିଭ ସାଟିସ୍ଫାଇ କଲା, ଯାହା ବି ତମର ଏଲିମେଣ୍ଟ ଥିଲା ତାର ପେଇର ତମର ଅଛି ପିଲେ। ଠିକ ଅଛି, ଇଏ ହେଉଛି ରିଫ୍ଲେକ୍ସିଭ କଣ୍ଡିସନ। ତାପରେ କ'ଣ ଦେଖିବା ପିଲେ? ସିମେଟ୍ରିକ। ଦେଖ, ସିମେଟ୍ରିକ କ'ଣ ଦେଖ ପିଲେ, 1, 1, 2, 2 କ'ଣ ଦରକାର ନାହିଁ ପିଲେ ଆମକୁ, ସେଇଟା ଇମ୍ପୋର୍ଟାଣ୍ଟ ନାହିଁ ଆମର। ସପୋଜ ମୁଁ ରିଲେସନ ଗୋଟେ ଡିଫାଇନ୍ କଲି, ଭାବିଦିଅ 1, 2 ଅଛି। ହେଲା, ଯଦି 1, 2 ଅଛି ମାନେ ଆମେ କହିବା ବାଧ୍ୟ ପିଲେ ଯେ 2, 1 ବି ସେଠି ଏକ୍ଜିଷ୍ଟ କରିବାକୁ ପଡ଼ିବ। ସୋ 2, 1 ଅଲସୋ ଏଠି ଏକ୍ଜିଷ୍ଟ କରିବାକୁ ପଡ଼ିବ ପିଲେ। ଯଦି ଇଏ ଅଛି ତାହେଲେ ଆମେ ଚେକ୍ କରିବା। ହେଲା, ସପୋଜ ଯଦି କ'ଣ ହେଲା ପିଲେ, 1, 1ରେ ଛାଡ଼ିଦେଲା। ହେଲା, ଖାଲି ଆମେ ଦେଖ ଏଇ ପଏଣ୍ଟଟା ଓକେଟା ଏଟା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ଭାବିଦିଅ R1 ହେଲା R2, ଭାବିଦିଅ ପିଲେ ଏଇ ଏକ୍ଜାମ୍ପଲଟା 1, 1 ଦେଲା, 2, 2 ଦେଲା ପିଲେ। ଏ କେସରେ କ'ଣ ହେଲା ଆମର? ଏ କମା ବି କିଛି ରିଲେସନ ହିଁ ନାହିଁ ଏ ଭିତରେ। ଯଦି ଏ କମା ବି ନାହିଁ ତାହେଲେ ଏଇଟା ଚେକ୍ କରିବା ଆବଶ୍ୟକ କିଛି ନାହିଁ ପିଲେ, ଡାଇରେକ୍ଟ ଆମେ ଲେଖିପାରିବା ଇଏ ହେଉଛି ସିମେଟ୍ରିକ ବୋଲି। ହେଲା, ଯଦି ଅଛି ମାନେ ଚେକ୍ କରିବା ଅଛି କି ନାହିଁ ରିଭର୍ସ କେସଟା। ଯେହେତୁ ନାହିଁ ଆମେ ଚେକ୍ କରିବା ଆବଶ୍ୟକ କିଛି ନାହିଁ, ଲେଖିବା କ'ଣ ଏଠି ଆମେ R2 is a symmetric relation ଲେଖିପାରିବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ବୁଝିଲେ ଭଲ ଭାବେ? If clause check କରୁଥିବ ତାହେଲେ ତମେ କଣ୍ଡିସନ ଚେକ୍ କରିବ ପିଲେ। ଯଦି if clause ନାହିଁ ଚେକ୍ କରିବା ଆବଶ୍ୟକ କିଛି ନାହିଁ, ଡାଇରେକ୍ଟ ତମେ କ'ଣ ଲେଖିପାରିବ? ସିମେଟ୍ରିକ ଲେଖିପାରିବ। ଠିକ୍ ସେମିତି ପଏଣ୍ଟ ନମ୍ବର 3 କୁ ଯିବା। ସପୋଜ ପିଲେ ଏ କୁ ମୁଁ ବା ବି ଗୋଟେ ସେଟ୍ ଡିଫାଇନ୍ କଲି, ଭାବିଦିଅ 1 2 ଆଉ 3 ଅଛି ପିଲେ, କାହିଁ ତିନିଟା ଏଲିମେଣ୍ଟ ଆମ ଦରକାର ଅଛି ନା। ତ କିଏ ଟ୍ରାନଜିଟିଭ କେସ୍ ଦେଖିବା ପିଲେ, କ'ଣ ଦେଖା ଆସୁଛି? ସପୋଜ ମୁଁ R3 ଗୋଟେ ରିଲେସନ ଡିଫାଇନ୍ କଲି, ଭାବିଦିଅ 1, 2 ଅଛି, 2, 3 ଅଛି ପିଲେ। ତ ଏ କେସ୍ରେ କ'ଣ ହେବ ମୋର? 1, 3 କମ୍ପଲସରି ଦରକାର ଅଛି। ହେଲା, କାହିଁକି ଦେଖ ପିଲେ, because 1, 2, 2, 1 ହେଉଛି କ'ଣ, 2, 3 ହେଉଛି କ'ଣ ପିଲେ ଏଠି ଆମର if କ୍ଲଜ୍ଟା ପିଲେ, ଏ କମା ବି ଅଛି, ବି କମା ସି ଅଛି, ତାହେଲେ ଆମେ ଚେକ୍ କରିବା ଯେ 1, 3 ଅଛି କି ନାହିଁ। ହେଲା, ସପୋଜ ପିଲେ 2, 3 ନାହିଁ ଏଠି, ତ ଆବଶ୍ୟକ କିଛି ନାହିଁ ଯେ 1, 3 ଥିବ କି ନାହିଁ ବୋଲେ। ଯଦି ଖାଲି 1, 2 ରହିଲା ବା 1, 1 ରହିଲା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏ କେସ୍ ମିନିଂ କ'ଣ ହେଲା? ଡାଇରେକ୍ଟ ସେ ଆମର ଟ୍ରାନଜିଟିଭ ହେଇପାରିବ। ତ ଇଏ ହେଉଛି ପିଲେ ଫାର୍ଷ୍ଟ ବେସିକ୍ କନସେପ୍ଟ କାହା ଉପରେ? ରିଲେସନ ଉପରେ। ହେଲା, ଟିକେ ପୋଜ କରି ନୋଟ୍ କର, ତାପରେ ନେକ୍ସଟ ପାର୍ଟକୁ ଯିବା। ଓକେ, ଭାବୁଛି ନୋଟ୍ କରିଦେଇଥିବ ପିଲେ, ପୋଜ କରି ନୋଟ୍ କରୁଥାଅ। ଏ ସବୁ ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ। ହେଲା, ଏଠି ବିଟ୍ କ୍ୱେଶ୍ଚନ ଯାକ ବି ଆସୁଛି, ଆମେ କ୍ୱେଶ୍ଚନ ଯାକ ବି ଆରମ୍ଭ କରିବୁ ପିଲା ଭିତରେ। ଓକେ ନା? ଇଏ ସରିଲା କ'ଣ ଆମର ତିନିଟା ଟାଇପ୍ର ଆମର ରିଲେସନ୍ ସରିଲା। ଠିକ୍ ଅଛି, ବାକି ତମର ଏକ୍ଜାମ୍ପଲ୍ ଯାହା ଅଛି ତମେ କରିପାରିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ତାପରେ ଆମେ କ'ଣ ଦେଖା ଆସିବା ପିଲେ? ନେକ୍ସଟ ପଏଣ୍ଟ ହେଉଛି କ'ଣ ଆମର ଇକ୍ୱିଭାଲେନ୍ସ ରିଲେସନ୍। ନେକ୍ସଟ ପଏଣ୍ଟ କ'ଣ ଦେଖା ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ଆମର ଇକ୍ୱିଭାଲେନ୍ସ ରିଲେସନ୍ସ। ଓକେ ନା? ଇକ୍ୱିଭାଲେନ୍ସ ରିଲେସନ୍ ପିଲେ ମନେ ରଖ, ଯଦି ଗୋଟେ ରିଲେସନ୍ କ'ଣ କରୁଛି, ତିନିଟା କଣ୍ଡିସନ ସାଟିସ୍ଫାଏ କରୁଛି, କ'ଣ କ'ଣ ପିଲେ? ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ ଟ୍ରାନଜିଟିଭ। ହେଲା, ଦେଖିଦେଉଛି ଏଠି, if a relation satisfy reflexive, symmetric, transitive, shortcut use ପିଲା ବେଟର ହବ। କ'ଣ ହେଲା ପିଲେ? ଯଦି ତିନିଟା ଯାକ ସାଟିସ୍ଫାଏ କଲା ତାହେଲେ ଆମେ କହିପାରିବା the relation is known as କ'ଣ ପିଲେ? ଇକ୍ୱିଭାଲେନ୍ସ ରିଲେସନ୍ କହିପାରିବା ପିଲେ। ବୁଝିଲ ଭଲ ଭାବେ? ଯଦି ସେ ରିଫ୍ଲେକ୍ସିଭ, ସିମେଟ୍ରିକ ଆଉ କ'ଣ ହେଲା ପିଲେ ଟ୍ରାନଜିଟିଭ ସାଟିସ୍ଫାଏ କଲା, ତାହେଲେ ସେ ହେଉଛି କ'ଣ କହିବା ଆମେ ଇକ୍ୱିଭାଲେନ୍ସ ରିଲେସନ୍ ଡାଇରେକ୍ଟ କହିପାରିବା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ତିନିଟା କଣ୍ଡିସନ ଏବେ ଅଲରେଡ଼ି ଲେଖିଲେ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ତ ଇଏ ହେଲା କ'ଣ ଆମର ଇକ୍ୱିଭାଲେନ୍ସ ରିଲେସନ୍ କହିବା। ନେକ୍ସଟ ପଏଣ୍ଟ କ'ଣ ଦେଖିବାକୁ ଅଛି? କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ଅନ୍ ହେଉଛି ଇଣ୍ଟିଜର। ବୁଝ କ'ଣ ନେକ୍ସଟ ପଏଣ୍ଟ ହେଉଛି ଆମର କ'ଣ? Congruence, right, modulo Relations on integers. ଠିକ ଅଛି ନା ପିଲେ? ତ କ'ଣ ଦେଖ ପଏଣ୍ଟଟା, କଂଗ୍ରୁଏନ୍ସ ମଡୁଲୋ ଇଣ୍ଟିଜର କ'ଣ ଦେଖ ପିଲେ, ରିଲେସନ କ'ଣ ଦେଖ ପିଲେ। କଂଗ୍ରୁଏନ୍ସ ମଡୁଲୋ ରିଲେସନ ଆମକୁ କହୁଛି ପିଲେ, ଏଇଟା ମନେ ରଖ, ଗୋଟେ ଲାଇନଟା ମନେ ରଖିପାରିବେ ଆରାମସେ। କ'ଣ ଦେଖ ପିଲେ, ଯଦି ଏ କଂଗ୍ରୁଏନ୍ସ, ଏଇଟା କଂଗ୍ରୁଏନ୍ସ ସିମ୍ବଲ ପିଲେ, ବି ମଡୁଲୋ ହେଲା, ବି ମୋଡ ୟୁଜ କଲେ ବେଟର ହବ। ବି ମୋଡ ଏମ୍ ଲେଖିଲି ହେଲା, କ'ଣ ଲେଖିଲି? A congruence to B mod M ଲେଖିଲି ହେଲା। ଆର ମିନିଂ କ'ଣ ଦେଖ ପିଲେ, ଏମ୍ ଡିଭାଇଡ୍ସ ହେଉଛି ଏ ମାଇନସ୍ ବି। ଲେଖିଦେବା if and only if କ'ଣ ହେଇପାରିବ ପିଲେ, କେତେବେଳେ ପସିବଲ ହେଇପାରିବ ଏଇଟା? ଏ ମାଇନସ୍ ବି କ'ଣ ହେଇଥିବ ପିଲେ, ଡିଭାଇଡେଡ୍ ବାଇ ଆମ କ'ଣ ହେଇଥିବ, ଏମ୍ ହେଇଥିବ। ବା ତମେ ଏମିତି ଲେଖିପାରିବ, ବେଟର ହବ, ଆଉ ଟିକେ ବେଟର ହବ ପିଲେ। ଏମ୍ କ'ଣ ଲେଖିବ? ଡିଭାଇଡ୍ସ ମାନେ ଡିଭାଇଡ୍ କରୁଛି ପିଲେ, କାହାକୁ? ଏ ମାଇନସ୍ ବି କୁ। ଆମେ ଏମିତି ପଢ଼ିପାରିବା ପିଲେ, M divides A minus B ଲେଖିଲେ ବେଟର ହବ ପିଲେ। ଠିକ ଅଛି ନା? ତ ବୁଝ ବୋଲା କ'ଣ ଦେଖ ପିଲେ, ଭାବିଦିଅ ସପୋଜ ମୋର ଏ ହେଉଛି ପିଲେ 10, if a equal to 10 ପିଲେ, m equal to ହେଉଛି ସପୋଜ 3 ପିଲେ, m equal to ପିଲେ 3 ସପୋଜ। ଯଦି ମୁଁ କ'ଣ କରିବି, 10 କୁ ଯଦି 3 ରେ ଡିଭାଇଡ୍ କରିବି ହେଲା, 3 ଯା 9 ପଳା ଆସିବ, ରିମାଇଣ୍ଡର 1 ଆସିବ ନା ହେଲା। ଇଏ ହେଉଛି କ'ଣ ପିଲା ଆମର? ଇଏ ହେଉଛି m value, ଇଏ ହେଉଛି a value। ମନେ ରଖ ପିଲେ, ଏ କେସ୍ରେ କ'ଣ ହେବ? ଇଏ ହେଉଛି କ'ଣ ଆମର b value ପିଲେ। ତମେ ଖାଲି ଯଦି ହରଣ ବାଲା ବୁଝୁଛି ପିଲେ, ଆରାମସେ ମନେ ରଖିପାରିବ। ଇଏ ହେଉଛି କ'ଣ ଆମର ଯାହାକୁ ଡିଭାଇଡ୍ କରୁଛି, ଯାହାକୁ ଡିଭାଇଡ୍ ହେଲା ହେଉଛି ସେ ଏ, ଆଉ ରିମାଇଣ୍ଡର ପାର୍ଟଟା ହେଉଛି କ'ଣ ଆମର ବି ପିଲେ। ଏଇ କେସ୍ରେ ମୁଁ କ'ଣ ଲେଖିପାରିବି? 10 କଂଗ୍ରୁଏନ୍ସ ଟୁ ହେଉଛି ପିଲେ 1 ମଡୁଲୋ ବା 1 ମୋଡ 3 ପିଲେ। ଯଦି ଆମେ 10 ମାଇନସ୍ 3 କରିବା, କେତେ ଭ୍ୟାଲ୍ୟୁ ଆସୁଛି କୁହ? 9 ଆସୁଛି ନା? 9 ଡିଭିଜିବଲ୍ ବାଇ 3 ପିଲେ। ବୁଝିଲେ ଭଲ ଭାବେ? ଇଏ ହେଉଛି କ'ଣ କହିବା ଆମେ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ବୋଲି କହିବା ପିଲେ। ଏଇ କେସ୍ ଆମେ କ'ଣ କହିପାରିବା? ଆର ରିଲେସନଟାକୁ ଆମେ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ଭିତରେ ଅଛି ବୋଲି କହିପାରିବା ପିଲେ। ଠିକ ଅଛି ନା? ଯାହାକି ସେ ଡିଫାଇନ୍ କରୁଛି, ତମ ପେଜ୍ ଦେଖିପାରିବ ପିଲେ, ପେଜ୍ ନମ୍ବର 3ରେ ଅଛି ହେଲା। ତ ଇଏ ଗଲା ଫାର୍ଷ୍ଟଟା ହେଉଛି ଇକ୍ୱିଭାଲେନ୍ସ ରିଲେସନ୍, ତାପରେ କ'ଣ ପିଲା ହେଲା ଆମର କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ଆଇଲା ପିଲେ। ଏଠି କ'ଣ ଅଛି? କିଛି ନୋଟ୍ ଯାକ ଅଛି ପିଲେ। କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ କ'ଣ ଅଛି? କିଛି ନୋଟ୍ ଯାକ ଅଛି। କ'ଣ ଦେଖ, ଲେଖିଦେଉଛି, ବେଟର ହବ। ନୋଟ୍ ଯାକ ପିଲେ, ଇମ୍ପୋର୍ଟାଣ୍ଟ ନୋଟ୍ ଯାକ, ତମେ ୟାକୁ ନୋଟ୍ କରିଦିଅ ପିଲେ, ତମ କ୍ୱେଶ୍ଚନ୍ ସେପଟେ ସୁବିଧା ବି ହବ ପିଲେ। ତ କ'ଣ ଦେଖ, ଫାର୍ଷ୍ଟ ପଏଣ୍ଟ ହେଉଛି if, point 1 ଦେଖିବା, if a congruence to b mod m, ଠିକ ଅଛି, and x is any integer, and x is any integer, ଯଦି any integer ହେଲା ତ ଆମେ କହିପାରିବା ପିଲେ a plus x congruence to b plus x modulo m ପିଲେ। ଯଦି a ଆଉ b କିଛି ଆମର କଣ୍ଡିସନ ଅନୁସାରେ ସାଟିସ୍ଫାଏ କଲା, ମାନେ କ'ଣ ପିଲେ, a minus b divided by m ହେଲା, x ହେଉଛି ପିଲେ any integer ହେଇପାରେ, ଦେନ୍ କ'ଣ ହବ ସେ a plus x congruence to b plus x modulo m ହେଇପାରିବ। ତ ଇଏ ହେଉଛି କ'ଣ କହିବା ଆମେ କଂଗ୍ରୁଏନ୍ସ ମଡୁଲୋ ରିଲେସନ ବୋଲି କହିବା ପିଲେ। ଠିକ ଅଛି ନା? କା କଣ୍ଡିସନ ଗୋଟେ ପିଲା, ଇଏ ପଏଣ୍ଟ ନମ୍ବର 1 ହେଲା। ସପୋଜ ମୁଁ ପଏଣ୍ଟ ନମ୍ବର 2 କୁ ଯିବି ପିଲେ, କ'ଣ ଦେଖ, a congruence to b mod m, c congruence to d mod m। ଦେଖ ପିଲେ, କ'ଣ ଲେଖିଲା? A congruence to b mod m। Point 2 ହେଉଛି ପିଲେ c congruence to d mod m। ଯଦି ହେଲା ତ ଦେଖ ପିଲେ, ଏ କେସରେ କ'ଣ ଲେଖିପାରିବା? ଏ କେସରେ ଆମେ କହିପାରିବା a plus c congruence to b plus d mod m। ଆମେ ଏଟାକୁ ଆଡ୍ କରିପାରିବା ଆରାମସେ ପିଲେ। ଇଏ 1 ହେଲା, ଇଏ 2 ହେଲା। A plus c congruence to b plus d mod m, point 1। और କ'ଣ ହେଇପାରେ ପିଲେ? AC congruence to ହେଉଛି ପିଲେ BD mod m। କ'ଣ ପିଲେ ହେଲା? ଫାର୍ଷ୍ଟଟା ହେଉଛି a plus c congruence to b plus d mod m ହେଇପାରେ, ସେକେଣ୍ଡ ହେଉଛି ପିଲେ AC congruence to BD mod m ହେଇପାରେ। ଏ ଦୁଇଟା କଣ୍ଡିସନ ନିଶ୍ଚୟ କ'ଣ ହବ ଆମର ସାଟିସ୍ଫାଏ କରିବ ବୋଲେ ହେଲା। ତ ଇଏ ହେଉଛି କ'ଣ ନୋଟ୍ ପିଲେ, ନୋଟ୍ 1 ମନେ ରଖ, ନୋଟ୍ 2 ମନେ ରଖ। ଏ ଆମେ ୟୁଜ୍ କରି ପିଲେ କ୍ୱେଶ୍ଚନ୍ସ କରିବ ପିଲେ। ଅଲରେଡ଼ି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆମେ କରିଛେ, କିନ୍ତୁ ଆନ୍ସର କରିପାରିବ ପିଲେ। ଠିକ୍ ଅଛି ନା? ସବୁ ଜାଗା କ୍ୱେଶ୍ଚନ୍ ପାଇଁ ଆଉ ସବୁ କ୍ୱେଶ୍ଚନ୍ ମୁଁ ଡିଟେଲ୍ କହୁନି ବେଲେ, ଖାଲି ଥିଓରି ପାର୍ଟରେ କ'ଣ ଥିଲା କ'ଣ ନାହିଁ କହିଦେଉଛି ହେଲା। ସବୁ ଜାଗା କ୍ୱେଶ୍ଚନ୍ ତମେ ଅଲରେଡ଼ି ହେଇଯାଇଛି, ଇଟ୍ ବିଟ୍ ସହିତ ସବୁ କ୍ୱେଶ୍ଚନ୍ କରିଛି ପିଲେ, ଦେଖିପାରିବ ଆରାମସେ। ତମ ପ୍ଲେ ଲିଷ୍ଟ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ ଆଉ I button ବି ମିଳିଯିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଏତିକି ଗଲା କ'ଣ ଆମର ଏଇଟା ଗଲା କ'ଣ ଆମର ଇକ୍ୱିଭାଲେନ୍ସ ରିଲେସନ୍ ତ ସରିଲା, କଂଗ୍ରୁଏନ୍ସ ରିଲେସନ୍ ବି ସରିଲା ପିଲେ। ଏବେ ଦେଖିବା କ'ଣ ଆମର ଇକ୍ୱିଭାଲେନ୍ସ କ୍ଲାସ୍ ଦେଖିବା ପିଲେ। କ'ଣ ଦେଖ, ଇକ୍ୱିଭାଲେନ୍ସ କ୍ଲାସ୍ ଦେଖ ପିଲେ, କ'ଣ ଏଇଟା କ'ଣ ଡିଫାଇନ୍ କରିବା ଭଲ ବୁଝ। ଇଏ ଡିଫାଇନ୍ କରୁଛି let X be a set With an equivalence relation ହେଉଛି ସିମ୍ବଲ ଦେଲା, କିଛି ପ୍ରୋବ୍ଲେମ ନାହିଁ। X ହେଉଛି ଗୋଟେ ସେଟ୍ଟା ପିଲେ, is a set ହେଲା, ଯୋଉଠି କ'ଣ ହେଲା ଆମର ଇକ୍ୱିଭାଲେନ୍ସ ରିଲେସନ ସାଟିସ୍ଫାଇ କରୁଛି। ଠିକ ଅଛି ପିଲେ, ରିଲେସନଟା ଆମର ସାଟିସ୍ଫାଇ କଲା, ଠିକ ଅଛି, ଓକେ। ଦେନ୍ ସେ କ'ଣ ଡିଫାଇନ୍ କରି ଦେଖ, the equivalence class of X, equivalence class of X, small x କହୁଛି ପିଲେ, which belongs to ହେଉଛି capital X, denoted by ହେଲା କ'ଣ ଲେଖିବା ଦେଖ ପିଲେ, ଆକୁ ଏମିତି ଲେଖିପାରିବା ଆମେ, X ଲେଖିପାରିବା, ଏଠି ସିମ୍ବଲ ଦେଇପାରିବ, ବା କେତେ କ'ଣ ହେଇପାରିବ ପିଲେ, X ଖାଲି ଲେଖାଯାଏ, ଏମିତି ବି ଦିଆଯାଏ। ଇଏ ବୋଥ ମିନିଂ ସେମ୍ ପିଲେ। ଇକ୍ୱିଭାଲେନ୍ସ କ୍ଲାସ୍ କୁ ହିଁ ଡିଫାଇନ୍ କରିବ ସେ is defined as, ମନେ ରଖ ପିଲେ, ଇକ୍ୱିଭାଲେନ୍ସ କ୍ଲାସ୍ କୁ ଯଦି ଆମେ ଡିଫାଇନ୍ କରୁଛେ, this equal to କ'ଣ ଦେଖ, y belongs to x ହେଇଥିବ, y belongs to x ହେଇଥିବ such that y relation with x ହେଇଥିବ ବୋଲେ, ବା ତମେ ଯଦି ଆକୁ r ଅନୁସାରେ ନେଇଯିବ ନା ଆହୁରି ବେଟର ହବ, ତୁମକୁ ଆଇଡ଼ିଆ ବି ହବ ବୋଲେ। ଇଏ r ଅନୁସାରେ ନେଇଯାଅ ତ y କ'ଣ ହେଇଥିବ ବୋଲେ x ସହିତ ରିଲେଟେଡ୍ ଥିବ, ଯାହା ବି ଲିଙ୍କ ଥିବ ବୋଲେ। ବୁଝିଲ ଭଲ ଭାବେ? ଫାର୍ଷ୍ଟ ଥିଙ୍ଗ କ'ଣ ଦେଖ ବୋଲେ, equivalence class of x belongs to x ପାଇଁ ଯଦି ଗୋଟେ x ର ଗୋଟେ ଇକ୍ୱିଭାଲେନ୍ସ କ୍ଲାସ୍ କାଢ଼ିବା ହେଲା, କେତେବେଳେ ହେଇପାରିବ? କିଛି y element x ରେ ଅଛି ଯେ କହିଲା ଆର ଇକ୍ୱିଭାଲେନ୍ସ କ୍ଲାସ୍ ବା ପେଇରେ ଏକ୍ଜିଷ୍ଟ କରୁଛି ବୋଲେ। ଯଦି ପେଇରେ ଏକ୍ଜିଷ୍ଟ କଲା କିଛି x element ପାଇଁ ହେଲା, ଯାହା ବି ତମର ପେଇରେ ଏକ୍ଜିଷ୍ଟ କଲା, ତ ସିଏ ହେଉଛି କ'ଣ ଆମର ଇକ୍ୱିଭାଲେନ୍ସ କ୍ଲାସ୍ ବୋଲି କହିବା ପିଲେ। ଠିକ ଅଛି ନା ପିଲେ? ଇଏ ହେଉଛି କ'ଣ ଇକ୍ୱିଭାଲେନ୍ସ କ୍ଲାସ୍ କହିବା। ଏବେ ନେକ୍ସଟ ପଏଣ୍ଟ ହେଉଛି କ'ଣ ଦେଖ ପିଲେ, ଆମର ଇକ୍ୱିଭାଲେନ୍ସ କ୍ଲାସ୍ରେ ଆମେ କ'ଣ ଆସୁଛି, ରିଫ୍ଲେକ୍ସିଭ ପ୍ରପର୍ଟି ବି ସାଟିସ୍ଫାଇ କରିବ ହେଲା। ଏ ତିନିଟା ପଏଣ୍ଟ ବି ମନେ ରଖିଦିଅ ପିଲେ। ଏଠି ଆମର ଇକ୍ୱିଭାଲେନ୍ସ କ୍ଲାସ୍ରେ ବା ଇକ୍ୱିଭାଲେନ୍ସ ଯଦି ରିଲେସନ୍ ସାଟିସ୍ଫାଇ କଲା ହେଲା, କ୍ଲାସ୍ ଭିତରେ କ'ଣ ହେଲା ଏଠି ଆମର ଯଦି ରିଲେସନ୍ ସାଟିସ୍ଫାଇ କଲା, କ'ଣ ଲେଖିପାରିବେ ଦେଖ। ପଏଣ୍ଟ 1 ଆମେ ଲେଖିପାରିବା ଏଠି ଆମେ ଯୋଉ x ଥିବ ସେ ବିଲଙ୍ଗ କରୁଥିବ କୋଉଠି ଆମର ଇକ୍ୱିଭାଲେନ୍ସ କ୍ଲାସ୍ରେ। ପଏଣ୍ଟ ନ କେବେ ଏଇଟା ରିଫ୍ଲେକ୍ଟିଭ ପ୍ରପର୍ଟି ସାଟିସ୍ଫାଇ କଲା। ପଏଣ୍ଟ ନମ୍ବର 2 ଦେଖ ପିଲେ, ଆମକୁ କ'ଣ କହୁଛି? ସେ କହୁଛି ଯଦି x relation with y ହେଲା ତ which double implies ଆମେ ଲେଖିପାରିବା equivalence class of x is also କ'ଣ ହେଇଥିବ, equivalence class of y ହେଇପାରିବ। ଯଦି x y ସହିତ ଲିଙ୍କ ରହିଲା ବେଲେ କ୍ଲାସ୍ ଯଦି ଆମେ ଦେଖିବା ଇକ୍ୱିଭାଲେନ୍ସ କ୍ଲାସ୍ ର x ତମେ ଯାହା କର ଯୋଉ ଭ୍ୟାଲୁ ଆସିବ, ଇକ୍ୱିଭାଲେନ୍ସ କ୍ଲାସ୍ ଅଫ y B same value ଆସିବ ବୋଲେ ପ୍ରୋବ୍ଲେମ କିଛି ନାହିଁ ହେଲା। ପଏଣ୍ଟ ନମ୍ବର 3 ମନେ ରଖିବା ହେଲା। କ'ଣ ଦେଖ ବେଲେ, ଯଦି କ'ଣ ଏଇଦର କ'ଣ ହେଇଥିବ, ଯୋଉ କ୍ଲାସ୍ ଯାକ ରହିଲା ହେଲା, ଏଇଦର ସେ କ'ଣ ହେଇଥିବ ବେଲେ equivalence class is equal to of x equal to କ'ଣ ହେଇଥିବ, equivalence class of y ହେଇଥିବ, or equivalence class of x intersection over equivalence class of y is equal to phi ହେଇଥିବ ବୋଲେ। Either equal ଥିବ or କ'ଣ ଥିବ, ଏ disjoint ଥିବ ବୋଲେ phi ହେଇଥିବ ହେଲା। ନେକ୍ସଟ ପଏଣ୍ଟ ମନେ ରଖ ବେଲେ, କ'ଣ ଡିଫାଇନ୍ କରୁଛି ଇଏ? ଡିଫାଇନ୍ କରୁଛି ବେଲେ union over x belongs to x ପାଇଁ, ମାନେ କ'ଣ ଯେକୌଣସି ଏଲିମେଣ୍ଟ ତମେ ଚୁଜ୍ କରିବ ତା ପାଇଁ ହେଲା, ଯୋଉ ଇକ୍ୱିଭାଲେନ୍ସ କ୍ଲାସ୍ ରହିଲା ତା ସେଟ୍ ଇକ୍ୱାଲ ଟୁ ବୋଲେ କ୍ୟାପିଟାଲ X ହେଇପାରିବ। ମାନେ କ'ଣ ଦେଖ, ଭାବିଦିଅ ଗୋଟେ x ରେ କ'ଣ ହେଲା, କିଛି ଏଲିମେଣ୍ଟ ଯାକ ରହିଲା ବୋଲେ 1, 2, 3 ଯାହା ବି ଏଲିମେଣ୍ଟ ରହିଲା, 1 ର ଇକ୍ୱିଭାଲେନ୍ସ କ୍ଲାସ୍ କର, 2 ର କର, 3 ର କର, তুমি କମ୍ବାଇନ୍ କରିଦେବା, ୟୁନିୟନ କରିଦେବା, ତାହେଲେ ମେନ୍ ସେଟ୍ ପଳେଇ ଆସୁଥିବ। ବୁଝିଲ ଭଲ ଭାବେ? ତ ଇଏ ହେଉଛି କ'ଣ ଆମର କିଛି ପଏଣ୍ଟ ଯାକ ବୋଲେ ମନେ ରଖିବା କାହା ପାଇଁ, ଇକ୍ୱିଭାଲେନ୍ସ କ୍ଲାସ୍ ପାଇଁ। ନେକ୍ସଟ ଦେଖ ବୋଲେ କ'ଣ ଆସୁଛି ଆମର, ପାର୍ଟିସନ ଆସୁଛି ବୋଲେ। ପାର୍ଟିସନ ବି ଆ ଭଳିଆ ଏକା ବୋଲେ କ'ଣ ଦେଖ, ଇଏ ହେଉଛି କ'ଣ ଆମର ପାର୍ଟିସନ। ଏସବୁ ପଏଣ୍ଟ ଯାକ ବେଶୀ ଇମ୍ପୋର୍ଟାଣ୍ଟ ବୋଲେ ନୋଟ୍ କରୁଥାଅ ହେଲା। ପାର୍ଟିସନ କ'ଣ ଦେଖ ବୋଲେ, a partition is a set X is a collection of disjoint sets ହେଲା। ପାର୍ଟିସନ ହେଉଛି, ପାର୍ଟିସନ ମିନିଂ କ'ଣ ଦେଖ ବୋଲେ, ଗୋଟେ କଲେକ୍ସନ ଅଫ ହେଉଛି ଡିସଜଏଣ୍ଟ ସେଟ୍ସ ବୋଲେ। କ'ଣ ଦେଖ, ଗୋଟେ ଏକ୍ସାମ୍ପଲ ଦେଲେ ମେ ବି ଆଇଡ଼ିଆ ହେବ ଭଲ ଭାବେ। X ହେଉଛି ଗୋଟେ ସେଟ୍ ଯାହାକି 1, 2 ଆଉ 3 ରହିଲା ବୋଲେ। ଆମେ କିଛି ଏ ଟାଇପ୍ର ସେଟ୍ ଚୁଜ୍ କରିବା ଯେ କି ପାର୍ଟିସନ କରୁଥିବ ବୋଲେ। କେମିତି କରୁଥିବ? ଡିସଜଏଣ୍ଟ ହେଇକି ପାର୍ଟିସନ କରୁଥିବ ବୋଲେ। ଖାଲି ଡିସଜଏଣ୍ଟ ନେଲେ ହେବନି, କମ୍ବାଇନ୍ କଲେ ମେନ୍ ସେଟ୍ ଆସିବାକୁ ପଡ଼ିବ ବୋଲେ। ପାର୍ଟିସନ କଲେ କ'ଣ ହେବ? ସେ ଡିସଜଏଣ୍ଟ ସେଟ୍ ହେବାକୁ ପଡ଼ିବ। କ'ଣ ଦେଖ ବୋଲେ, ସପୋଜ ମୁଁ ଆକୁ ଡିଫାଇନ୍ କଲି, ଭାବିଦିଅ ଏ ଗୋଟେ ସେଟ୍ ଡିଫାଇନ୍ କଲି ଯେ କ'ଣ ହେଲା 1 ଆଉ 2 ଅଛି। ବି ଗୋଟେ ସେଟ୍ ଡିଫାଇନ୍ କଲେ ବୋଲେ ଓନ୍ଲି 3 ଅଛି ହେଲା। ବୁଝ ଭଲ ଭାବେ, X ହେଉଛି ଆମର ମେନ୍ ସେଟ୍ଟା ବେଲେ, ଏ ସେଟ୍ରେ କ'ଣ ଅଛି? ଓନ୍ଲି 1, 2 ଅଛି। ବି ସେଟ୍ରେ କ'ଣ ଅଛି? ଓନ୍ଲି 3 ଅଛି ବେଲେ। ଦେଖ, ଆମେ ଚେକ୍ କରିବା ବେଲେ ଏ ଇଣ୍ଟରସେକ୍ସନ୍ ବି ର ଭ୍ୟାଲ୍ୟୁ ହେଉଛି 5 ବେଲେ, ଇଣ୍ଟରସେକ୍ସନ୍ ଆମର ଏଇଟା 5 ଅଛି, କାହିଁକି ଡିସଜଏଣ୍ଟ ଅଛି ବେଲେ। ଯଦି ଆମେ କ'ଣ କରିବା, ଏ ୟୁନିୟନ ବି କରିଦେବା, ଯଦି କମ୍ବାଇନ୍ କରିବା ନା, ତାହେଲେ ମେନ୍ କ'ଣ ଅଛି ଆମର ଏକ୍ସ ସେଟ୍ ପଳେଇ ଆସୁଛି ବେଲେ। ଯଦି ଏ ଦୁଇଟା କଣ୍ଡିସନ ସାଟିସ୍ଫାଇ କଲା, ତ ଆମେ କହିପାରିବା this two set A and B are partition sets of X ବେଲେ। ଠିକ ଅଛି ନା? ଏତିକି ବେଲେ, ଆଉ କିଛି ନାହିଁ। କମ୍ବାଇନ୍ କଲେ କ'ଣ ହେଉଥିବ? ଆମର ମେନ୍ ସେଟ୍ ପଳେଇ ଆସୁଥିବ। ଆଉ ଯଦି କ'ଣ କରିବା, ଆମେ ଯଦି ଇଣ୍ଟରସେକ୍ସନ କରିବା, ଭ୍ୟାଲ୍ୟୁ 5 ଆସୁଥିବ ବୋଲେ। ତ ଇଏ ହେଉଛି କ'ଣ କହିବା ଆମେ ପାର୍ଟିସନ ଅଫ୍ ଏ ସେଟ୍ ବୋଲି କହିବା ବେଲେ। ଠିକ ଅଛି ନା? ଆଉ ଗୋଟେ ପଏଣ୍ଟ ବେଲେ ଏତିକି ସରିଲା ଆମର। ନେକ୍ସଟ ଗୋଟେ ଥିଓରି ମନେ ରଖ, ଏଠି ନେକ୍ସଟ ନୋଟଟା ମନେ ରଖ ବେଲେ କ'ଣ, ଯଦି ଆମେ କରୁଛେ କଂଗ୍ରୁଏନ୍ସ ମଡୁଲୋ 3 ରିଲେସନ ଡିଫାଇନ୍ କରୁଛେ ହେଲା, ଯଦି ଡିକମ୍ପୋଜ କରିକି ଆସିବା ବେଲେ ହେଲା, ତ ସେ କ୍ଷେତ୍ରରେ କେତେଟା ଇକ୍ୱିଭାଲେନ୍ସ କ୍ଲାସରେ ଡିଭାଇଡ ହେଇପାରିବ ହେଲା, ମନେ ରଖ ପିଲେ, ଯଦି କ'ଣ ହେଲା ଇଏ ଆମର m ରେ ଡିଭାଇଡ୍ ହେଇକି ଆସୁଛି, m ରେ ଡିଭାଇଡ୍ ହେଇକି ଆସୁଛି ପିଲେ, ତ ସେ କେସରେ କ'ଣ ହେବ? 0ର କ୍ଲାସ୍ ଆସିପାରେ, 1ର କ୍ଲାସ୍ ଆସିପାରେ, 2ର କ୍ଲାସ୍ ଆସିପାରେ, ଅପ୍ ଟୁ ମନେ ରଖ ପିଲେ m minus 1ର କ୍ଲାସ୍ ହିଁ ଆସିପାରିବ ପିଲେ। M class ଆସିବନି। M କ୍ଲାସ୍ରେ କ'ଣ ହେବ? ଆଉ ଥରେ ସେ ରିପିଟ୍ ହେଇଯିବ 0 ସହିତ ପିଲେ। ହେଲା, ଯଦି m ରେ ଡିଭାଇଡ୍ ହେଉଛି ମାନେ ସେ କେସରେ କ'ଣ ହେବ? ଏଠି ଆମର m minus 1 ଯାଇ କ'ଣ ହେବ? ଇକ୍ୱିଭାଲେନ୍ସ କ୍ଲାସ୍ ଆମର ଡ୍ର ହେଇପାରିବ ପିଲେ। ଠିକ୍ ଅଛି ନା? ଏତିକି ରହିଲା ତମର କ'ଣ ପିଲେ ରିଲେସନ୍ର କ୍ୱେଶ୍ଚିନ୍ସ, ଏବେ ସରି ଥିଓରି ପାର୍ଟଟା ପିଲେ। ଠିକ୍ ଅଛି, ଏବେ କ୍ୱେଶ୍ଚିନ୍ ହେଉଛି କ'ଣ, ଫାର୍ଷ୍ଟ ଟିକେ ନୋଟ୍ କରିଦିଅ ଏତିକି ଭଲ ଏବେ ବହୁତ ବେଟର୍ ହେବ। ଓକେ, I Hope note କରିଦେଇଥିବ ପିଲେ, ପଜ୍ କରି ନୋଟ୍ କରିଥାଅ। ଏ ଲାଷ୍ଟ ପାର୍ଟ ଗୋଟେ ଲେଖୁଛି ପିଲେ, କ'ଣ ଇମ୍ପୋର୍ଟାଣ୍ଟ ଅଛି ଏ ପାର୍ଟରେ, ହେଲା। ବହୁତ ତମର ଲଙ୍ଗ କ୍ୱେଶ୍ଚିନ୍ ବି ଅଛି ଆଉ ସର୍ଟ କ୍ୱେଶ୍ଚିନ୍ ପାଇଁ କହୁଛି ପିଲେ। ଟୋଟାଲ ଯଦି ଦେଖିବା ପିଲେ, କ୍ୱେଶ୍ଚିନ୍ 1 2 ଏସବୁ ତମର 1 2 ଦି ବୋଥ୍ ଆର୍ ତମର ହେଉଛି ପିଲା ଆମର ସର୍ଟ ବୋଲେ ବିଟ୍ କ୍ୱେଶ୍ଚିନ୍ ପଳେଇ ଆସିବ ପିଲେ। ହେଲା, କ୍ୱେଶ୍ଚିନ୍ ନମ୍ବର ସର୍ଟ ପାଇଁ କହୁଛି, ହେଲା। ଫାର୍ଷ୍ଟ ହେଉଛି ସର୍ଟ ପାଇଁ କହୁଛି, ତାପରେ ଲଙ୍ଗ ପାଇଁ କହିବି। ସର୍ଟ ପାଇଁ ଯଦି କହିବି ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି ଆମର 3, ଓକେ ନା? ତାପରେ ଦେଖ ପିଲେ, ସର୍ଟ ପାଇଁ କହୁଛି ମାନେ 4 ମାର୍କ କ୍ୱେଶ୍ଚିନ୍ ପାଇଁ କହୁଛି ପିଲେ, ହେଲା। ତାପରେ ପିଲେ ତମର ଆସିବ କ୍ୱେଶ୍ଚିନ୍ ନମ୍ବର ହେଉଛି 7, ଦେନ୍ ଆସିବ ପିଲେ 9, ଓକେ, ଦେନ୍ ଆସିବ ପିଲେ 10 ଆସିବ, 11, 12, 13, 14। ଏ ସବୁ ତମର ପିଲେ 3 ମାର୍କ ବା 4 ମାର୍କ କ୍ୱେଶ୍ଚିନ୍ ଆସିପାରେ। ଆଉ ମନେ ରଖ ପିଲେ, 2 ଟାଇମ୍ କ'ଣ ହେଇଛି, କ୍ୱେଶ୍ଚିନ୍ ନମ୍ବର 3ର କ୍ୱେଶ୍ଚିନ୍ ଯେଉଁ ଅଛି, ଏ ଲଙ୍ଗ କ୍ୱେଶ୍ଚିନ୍ ବି ପଳେଇ ଆସିଛି ପିଲେ, ଏ ପାର୍ଟର କହୁଛି, ହେଲା। ଇଏ କ୍ୱେଶ୍ଚିନ୍ ନମ୍ବର 3 ମାର୍କ କ୍ୱେଶ୍ଚିନ୍ ବି 4 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ବା 6 ମାର୍କ କ୍ୱେଶ୍ଚିନ୍ ବି ଆସିପାରେ ପିଲେ। ବାକି ସବୁ ତମର କ'ଣ ଅଛି ଆମର 4 ମାର୍କ କ୍ୱେଶ୍ଚିନ୍ ଯାକ ଅଛି ପିଲେ, ଆଉ କିଛି ଏକ୍ସଟ୍ରା ନାହିଁ, ହେଲା। ସବୁ ତମର 4 ମାର୍କ କ୍ୱେଶ୍ଚିନ୍ ଯାକ ପିଲେ, ସର୍ଟ କ୍ୱେଶ୍ଚିନ୍ ଯାକ ଖାଲି ଅଛି। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ 3 ମାର୍କର କ୍ୱେଶ୍ଚିନ୍, 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ବାକି ସବୁ ତମର ସର୍ଟ କ୍ୱେଶ୍ଚିନ୍ ଆସିବ ପିଲେ, ହେଲା। ଆଉ ବାକି 1 2 ତ ଆମର ବିଟ୍ କ୍ୱେଶ୍ଚିନ୍ ଅଛି ପିଲେ, ଏତିକି ଆଉ କିଛି ନାହିଁ, ଏତିକି ଜିନିଷ ହିଁ ଅଛି ପିଲେ। ଠିକ୍ ଅଛି ନା? ତ ଇଏ ହେଲା କ'ଣ ଆମର ରିଲେସନ୍ ଆଣ୍ଡ ଫଙ୍କସନ୍ ପିଲେ। ଠିକ୍ ଅଛି, ଭାବୁଛି ପଜ୍ କରିକି କପି କରିଥିବ ପିଲେ, ଲିଖିଦେବି। ଏ ରିଲେସନ୍ ସରିଲା, ଏବେ ଫଙ୍କସନ୍ ଆକାରରେ ଦେଖିବା ପିଲେ। ସବୁ ଯାକ ପିଲେ ଯେତିକି ଆମର କ୍ୱେଶ୍ଚିନ୍ ଯାକ ବହିରେ ଅଛି, ସବୁ ଯାକ କ୍ୱେଶ୍ଚିନ୍ ଇଟ୍ ବିଟ୍ ସବୁ ହେଇଛି ପିଲେ, ତୁମେ ଦେଖିପାରିବ। ତା ପାଇଁ ଭିଡ଼ିଓ ଅଲରେଡ଼ି ହେଇଯାଇଛି, ତ ତା ପାଇଁ ଆଉ ଥରେ ଭିଡ଼ିଓ କରିକି ଟାଇମ୍ ୱେଷ୍ଟ କରିବା ଆବଶ୍ୟକ କିଛି ନାହିଁ। ଟାଇମ୍ ବି ଆମ ପାଇଁ କମ୍ ଅଛି ପିଲେ, ହେଲା। ଯେତିକି ଆମକୁ ସର୍ଟଲି ବୁଝିପାରିବା ତା ଅନୁସାରେ ମୁଁ ଚାଲୁଛି, ହେଲା। ବାକି କ୍ୱେଶ୍ଚିନ୍ ତମେ ପ୍ରାକ୍ଟିସ୍ କରିବା ବାଧ୍ୟ ପିଲେ, କ୍ୱେଶ୍ଚିନ୍ ଯାକ କରିପାରିବାନି, ଠିକ୍ ଅଛି ନା? ତ କ'ଣ ଦେଖ ପିଲେ, ନେକ୍ସଟ ରହିଲା କ'ଣ ଆମର ଫଙ୍କସନ୍ ଉପରେ ଆଇଡ଼ିଆ କରିବା ପିଲେ। ଏ ତ ଗଲା ଆମର ରିଲେସନ୍ ସରିଲା, ଏବେ ଆମେ କ'ଣ ଦେଖିବା ପିଲେ? ଫଙ୍କସନ୍ ଦେଖିବା। ଫଙ୍କସନ୍ରେ ଫାର୍ଷ୍ଟ ଆମେ କ'ଣ ଆସିବ ପିଲେ? ଟାଇପ୍ସ ଅଫ୍ ଫଙ୍କସନ୍ ପଳା ଆସିବ। ଦେଖ, ଟାଇପ୍ ଅଫ୍ ଫଙ୍କସନ୍ ମାନେ କ'ଣ ପିଲେ? ଆମେ ଫାର୍ଷ୍ଟ ଇୟର ବି କ'ଣ ପଢ଼ିଥିଲେ, କେତେ ଟାଇପ୍ ପଢ଼ିଥିଲେ, ଡିଫରେଣ୍ଟ ଟାଇପ୍ ଫଙ୍କସନ୍ ପଢ଼ିଥିଲେ ପିଲେ, ସେ ଡିଫରେଣ୍ଟ ଥିଲା, ହେଲା। ଏବେ ଦେଖିବା ଆଉ କିଛି ଟାଇପ୍ର ଫଙ୍କସନ୍ ଦେଖିବା ପିଲେ। କ'ଣ ଦେଖ, ଫାର୍ଷ୍ଟ ହେଉଛି ଫଙ୍କସନ୍ ଆମର ଡିଫାଇନ୍ ହେବ କେମିତି? ଗୋଟେ ରିଲେସନ୍ ପାର୍ଟରୁ ହିଁ ଫଙ୍କସନ୍ ଆସିଥିବ ପିଲେ, ହେଲା। A relation is also known as a function ପିଲେ। କେତେବେଳେ ହେଇପାରିବ? କିଛି ପାର୍ଟିକୁଲାର କଣ୍ଡିସନ୍ ସାଟିସ୍ଫାଇ କଲେ ଆମେ ତାକୁ କହିପାରିବା ପିଲେ। କ'ଣ ଦେଖ, ତା ଭିତରେ ମେନଲି ଯଦି ଆମେ ଦେଖିବା ପିଲେ, ଏଠି ଆମେ କ'ଣ ଦେଖିବା? ଫାର୍ଷ୍ଟ ୱାନ୍ ଦେଖିବା ୱାନ୍ ଟୁ ୱାନ୍ ଫଙ୍କସନ୍ ଦେଖିବା, ହେଲା। ପଏଣ୍ଟ ଟୁ ଆମେ ଦେଖିବା ପିଲେ ଅନ୍ ଟୁ ଫଙ୍କସନ୍ ଦେଖିବା, ହେଲା, ଅନ୍ ଟୁ। ପଏଣ୍ଟ ଥ୍ରୀ ଆମେ ଦେଖିବା ପିଲେ one to one and onto. ଏ ତିନିଟା ପଏଣ୍ଟ ଆମେ ଭଲ ଦେଖିବା ପିଲେ, ହେଲା। ଫାର୍ଷ୍ଟ କ'ଣ ଦେଖିବା? ୱାନ୍ ଟୁ ୱାନ୍ ଫଙ୍କସନ୍ ଦେଖିବା, ବୁଝିଲ ଭଲ ଭାବେ। ୱାନ୍ ଟୁ ୱାନ୍ ଫଙ୍କସନ୍ ଯେଉଁ ଅଛି ବୋଲେ ତା ଆଉ ଗୋଟେ ନାଁ ହେଉଛି କ'ଣ ଏଠି କହିବା ଆମେ ଇନଜେକ୍ଟିଭ କହିବା ପିଲେ। ପଏଣ୍ଟ ଟୁ କ'ଣ ପିଲେ? On to function. On to function ଆଉ ଗୋଟେ ନାଁ ହେଉଛି ପିଲେ ସର୍ଜେକ୍ଟିଭ ବୋଲି କହିବା ପିଲେ। ଆଣ୍ଡ जो one to one and onto ଥିବ ବୋଲେ ଇଏ ହେଉଛି କ'ଣ ଆମର ବାଇଜେକ୍ଟିଭ ବୋଲି କହିବା ପିଲେ। ଦେଖ, ଫାର୍ଷ୍ଟଟା ହେଉଛି ଇନଜେକ୍ଟିଭ, ସେକେଣ୍ଡ ହେଉଛି ପିଲେ ସର୍ଜେକ୍ଟିଭ, ଥାର୍ଡ କ'ଣ ପିଲେ ଆମର ଯଦି କମ୍ବାଇନଲି କରିବା ତ ସିଏ ହେଉଛି କ'ଣ ପିଲେ ଆମର ବାଇଜେକ୍ଟିଭ ବୋଲି ଆସିବ ପିଲେ। ଠିକ୍ ଅଛି ନା? ଡିଫରେନ୍ସ କ'ଣ? ୱାନ୍ ଟୁ ୱାନ୍ ଜଣାପଡ଼ୁଛି ଭଲ ଭାବେ, ଏକ୍ସ ସେଟ୍ର ଗୋଟେ ଏଲିମେଣ୍ଟ ୱାଇ ସେଟ୍ର ଗୋଟେ ଏଲିମେଣ୍ଟ ସହିତ ଲିଙ୍କ ଥିଲେ ସେ ହେଉଛି ୱାନ୍ ଟୁ ୱାନ୍ ଫଙ୍କସନ୍ କହିବା ପିଲେ। ଠିକ୍ ଅଛି ନା? ତ କ'ଣ ଡିଫାଇନ୍ କରୁଛି? ୱାନ୍ ଟୁ ୱାନ୍ କହୁଛି ପିଲେ, ଫର୍ ଏଫ୍ is mapping, ହେଲା, ଏଫ୍ ଗୋଟେ ମ୍ୟାପିଂ ଫର୍ମ ହେଉଛି ଏକ୍ସ ଟୁ ୱାଇ ଯଦି ହେଲା, ତ ଇଏ ଡିଫାଇନ୍ କରୁଛି ପିଲେ ୱାନ୍ ଟୁ ୱାନ୍ is କ'ଣ ଡିଫାଇନ୍ କରୁଛି? For x1 equal to x2 ପାଇଁ ଆମେ କହିପାରିବା, ହେଲା, f of x1 କ'ଣ ହେଇଥିବ ବୋଲେ equal to f of x2 ହେଇଥିବ। x1 equal to x2 ପାଇଁ କ'ଣ ହେଇଥିବ ବୋଲେ f of x1 equal to f of x2 ହେବ। ତ ଇଏ ହେଉଛି କ'ଣ ଆମେ ୱାନ୍ ଟୁ ୱାନ୍ କହିବା ପିଲେ, କିଛି ନାହିଁ, ହେଲା।
ଦୁଇଟା ସେଟ୍ ଆମ ପାଖରେ ରହିଲା ପିଲେ, ହେଲା। ଇଏ ହେଉଛି ଏକ୍ସ ସେଟ୍, ଇଏ ହେଉଛି ଏଫ୍ ଅଫ୍ ଏକ୍ସ ସେଟ୍ ପିଲେ। ଇଏ ହେଉଛି x1 ରହିଲା, x2 ରହିଲା, ଇଏ ହେଉଛି ଏଫ୍ ଅଫ୍ x1 ରହିଲା, ଇଏ ହେଉଛି ଏଫ୍ ଅଫ୍ x2 ରହିଲା। ଯଦି ଏ ଦୁଇଟା ଇକ୍ୱାଲ୍ ହେବ, ତାହେଲେ ଏ ଦୁଇଟା ବି ଇକ୍ୱାଲ୍ ହେବ ପିଲେ। ତ ଇଏ ଯେଉଁ କଣ୍ଡିସନଟା ରହିଲା, ସେ ହେଉଛି କ'ଣ କହିବା ଆମେ ୱାନ୍ ଟୁ ୱାନ୍ ବା ଇଞ୍ଜେକ୍ଟିଭ ଫଙ୍କସନ୍ ବୋଲି କହିବା ପିଲେ। ଠିକ୍ ଅଛି। ପଏଣ୍ଟ ନମ୍ବର 2 ପିଲେ କ'ଣ ଅଛି ଆମର? ଆନା ହେଉଛି ଅନ୍ ଟୁ ଫଙ୍କସନ୍ ବୋଲେ। ଅନ୍ ଟୁ ଫଙ୍କସନ୍ ମାନେ କ'ଣ ଦେଖ, କେମିତି ଡିଫାଇନ୍ କରୁଛି। F is mapping from ହେଉଛି x to y। F is mapping from କ'ଣ ବୋଲେ x to y ହେଲା, ପ୍ରୋବ୍ଲେମ୍ କିଛି ନାହିଁ, okay. Is said to be onto or surjective function if range f, ମନେ ରଖ ପିଲେ କ'ଣ range f equal to କ'ଣ ହେଇଥିବ? F of x ହେଇଥିବ ବୋଲେ or that equal to y ହେଇଥିବ। କ'ଣ ଦେଖ, ଆକୁ ମୁଁ y ବି ଲେଖିପାରିବି ନା। ଏଠି ସେ କହୁଛି ବୋଲେ ରେଞ୍ଜ f ଯଦି ଇଏ f ରେ ଡିଫାଇନ୍ ହେଲା, ରେଞ୍ଜ ଯାହା ହେଇଥିବ କୋଡୋମେନ୍ ସେମ୍ ହେଇଥିବ ବୋଲେ। ତ ମୁଁ ଲେଖିପାରିବି ରେଞ୍ଜ ଇକ୍ୱାଲ ଟୁ ହେଉଛି କ'ଣ ଆମର କୋଡୋମେନ୍। ଯଦି ରେଞ୍ଜ ଇକ୍ୱାଲ ଟୁ କୋଡୋମେନ୍ ହେଇଗଲା, ତାହେଲେ ସେ ହେଉଛି କ'ଣ ଆମର ଅନ୍ ଟୁ ଫଙ୍କସନ୍ ବୋଲେ, ବା କୋଡୋମେନ୍ ସେଟ୍ର ସବୁ ଯାକ ଏଲିମେଣ୍ଟର ପ୍ରି ଇମେଜ ଏକ୍ଜିଷ୍ଟ କରୁଥିବ ବୋଲେ, ତା ହେଉଛି କ'ଣ ବୋଲେ କହିବା ଅନ୍ ଟୁ ଫଙ୍କସନ୍ ବୋଲି କହିବା ବୋଲେ। ଯଦି ଏ ଦୁଇଟା କମ୍ବାଇନଲି ପଳେଇ ଆସିଲା, ୱାନ୍ ଟୁ ୱାନ୍ ବି ହେଉଥିବ, ଅନ୍ ଟୁ ବି ହେଉଥିବ, ତାହେଲେ ତାର ହେଉଛି କ'ଣ ବୋଲେ ଆମେ କହିବା ବାଇଜେକ୍ଟିଭ କହିବା ବା one to one onto function ବୋଲି କହିବା ବୋଲେ। ଠିକ୍ ଅଛି ନା ପିଲେ? ଭଲ ବୁଝିଲ? ଦେଖ, ଫାର୍ଷ୍ଟଟା ହେଉଛି ସବୁ ଯାକ ଏଲିମେଣ୍ଟ ଗୋଟେ ପାଇଁ ଗୋଟେ ଏଲିମେଣ୍ଟ ହିଁ ଥିବ ବୋଲେ। ଯଦି ଏ ଦ୍ୱାରା ଇକ୍ୱାଲ୍ ହେଲା ମାନେ ଏ ମଷ୍ଟ ବି ଇକ୍ୱାଲ୍ ହେବ, ସେ ହେଉଛି କ'ଣ ଆମର ୱାନ୍ ଟୁ ୱାନ୍ ଫଙ୍କସନ୍ ହେଲା। ତାପରେ ଆସୁଛି କ'ଣ ପିଲେ? ସର୍ଜେକ୍ଟିଭ। କୋ ରେଞ୍ଜ ଇକ୍ୱାଲ୍ ଟୁ ହେଉଛି କୋଡୋମେନ୍ और କୋଡୋମେନ୍ ସେଟ୍ର ସବୁ ଯାକ ଏଲିମେଣ୍ଟର ପ୍ରି ଇମେଜ ଏକ୍ଜିଷ୍ଟ କରିବ, ତାହେଲେ ସେ ହେଉଛି କ'ଣ ପିଲେ ଆମର ସର୍ଜେକ୍ଟିଭ କହିବା ବା ଅନ୍ ଟୁ ଫଙ୍କସନ୍ କହିବା। ପଏଣ୍ଟ 3 କ'ଣ ପିଲେ? One to one and onto function ହେଲା, ଯିଏ ହେଉଛି କ'ଣ ପିଲେ ଆକୁ ବି ସାଟିସ୍ଫାଇ କରୁଥିବ, ଆକୁ ବି ସାଟିସ୍ଫାଇ କରୁଥିବ ପିଲେ। ତ ଇଏ ହେଉଛି କ'ଣ ଆମର ୱାନ୍ ଟୁ ୱାନ୍ ଆଉ ଅନ୍ ଟୁ ଫଙ୍କସନ୍ ବୋଲି କହିବା ପିଲେ। ଠିକ୍ ଅଛି ନା? ଏତିକି ହେଉଛି ବେସିକ୍ କନସେପ୍ଟ ପିଲେ। ଓକେ, ତାପରେ ଆମେ ଦେଖିବା ଆଉ କ'ଣ ଦେଖିବା ଅଛି କି? ଆଉ ଗୋଟେ ଦେଖ ପିଲେ, ମେନି ଟୁ ୱାନ୍ ଥାଇପାରେ, ମେନି ଟୁ ମେନି ଥାଇପାରେ। ଏଇ ଯାକ ଆମର ଫଙ୍କସନ୍ ତ ଆସିବନି ପିଲେ, ହେଲା। ମେନି ଟୁ ୱାନ୍ ଫଙ୍କସନ୍ ଅଛି ପିଲେ, but one to many function ହେଇପାରିବନି, ହେଲା। କେତେଟା ରେଷ୍ଟ୍ରିକ୍ସନ୍ ଯାକ ଅଛି, ଆମେ ଅଲରେଡ଼ି କରିଛେ, ତା ବିଷୟରେ ବେଶୀ ଡିସ୍କସ୍ କରୁନି ପିଲେ ଏଠି, ହେଲା। ମେନଲି ଦେଖ, ଏଇଟା ହେଉଛି ମୋର ମେନ୍ ଥିମ୍ଟା। ନେକ୍ସଟ ଆମର କ'ଣ ପଚାରିପାରେ ପିଲେ? ଇନଭର୍ସ ପଚାରିପାରେ। ଗୋଟେ ମିନିଟ୍, କାଟି ଦେଉଛି। ଆଉ ଗୋଟେ, ହଁ, ଆଉ ଗୋଟେ କ'ଣ ଲେଖିଲେନି ଆମର କମ୍ପୋଜିଟ୍ ଅଫ୍ ଫଙ୍କସନ୍ ବି ଅଛି ପିଲେ। ଏଇଟା ଦୁଇଟା ଆନ୍ସର୍ ଆସିବ ଆମର। ତମେ ଦେଖିବ ପିଲେ, ଫଗ୍ ଆଉ ଗଫ୍ ଏଟା ୟୁଜ୍ କରିବ ପିଲେ, ତାର କ୍ୱେଶ୍ଚିନ୍ ବି ଆସୁଛି ପିଲେ, ହେଲା। ତ ଲେଖି ଦେଉଛି କ'ଣ ଏଠି ଆମର ନେକ୍ସଟ ହେଉଛି କ'ଣ ଆମର କମ୍ପୋଜିସନ୍ ଅଫ୍ ହେଉଛି ଫଙ୍କସନ୍। କମ୍ପୋଜିସନ୍ ଅଫ୍ ହେଉଛି କ'ଣ ପିଲେ? ଫଙ୍କସନ୍। କ'ଣ ଦେଖ, ଡିଫାଇନ୍ କରୁଛି, ଫାଷ୍ଟ ବୁଝ, ତାପରେ ଆଗକୁ ଯିବା ପିଲେ। ସପୋଜ ଇଏ ହେଉଛି ଆମର ଫାର୍ଷ୍ଟ ସେଟ୍, ଇଏ ହେଲା ସେକେଣ୍ଡ ସେଟ୍, ଇଏ ହେଲା third set, A set, B set, C set। ଭାବିଦିଅ ପିଲେ, ଇଏ ଯେଉଁ ରିଲେସନଟା ରଖିଲି, ଇଏ ହେଉଛି ଏଫ୍ ବା ଫଙ୍କସନ୍ ନେଲି, ଫାର୍ଷ୍ଟ ଏଫ୍ ନେଲି, ଏ ଟୁ ବି ପାଇଁ ଏଫ୍ ନେଲି, ବି ଟୁ ସି ପାଇଁ କ'ଣ କଲି ମୁଁ ଏଠି ଜି ନେଇଗଲି। ଏ ଟୁ ବି ପାଇଁ କ'ଣ କଲି? ଏଫ୍ ନେଲି, ବି ଟୁ ସି ପାଇଁ କ'ଣ କଲି ମୁଁ? ଜି ନେଇଗଲି। ଯଦି ମୁଁ ଏକ୍ସ ଗୋଟେ ଏଲିମେଣ୍ଟ ଏଠି ଚୁଜ୍ କଲି, ସେଠି ଏଫ୍ ରେ ନେଇ ପକେଇଲି, ତ ଇଏ ଆସିବ ଏଫ୍ ଅଫ୍ ଏକ୍ସ। ଏବେ କ'ଣ ହେଲା ପିଲେ? ଏ ଫଙ୍କସନ୍ ପାଇଁ ବା ଜି ଫଙ୍କସନ୍ ପାଇଁ ଇଏ ହେଉଛି ଆମର କ'ଣ ଡୋମେନଟା। ଆକୁ ଯଦି ମୁଁ ଏଠି ପକେଇବି ପିଲେ, ଇଏ କ'ଣ ଆସିବ? ଜି ଅଫ୍ ହେଉଛି ଏଫ୍ ଅଫ୍ ଏକ୍ସ। କ'ଣ ଆସିବ ପିଲେ? ଜି ଅଫ୍ ହେଉଛି ଏଫ୍ ଅଫ୍ ଏକ୍ସ। ଫାର୍ଷ୍ଟ ଏକ୍ସ ଥିଲା, ଏକ୍ସ ନେଇକି ପକେଇଲି, ଏଫ୍ ଅଫ୍ ଏକ୍ସ ଆସିଲା। ଏଫ୍ ଅଫ୍ ଏକ୍ସ ନେଇକି ପକେଇଲି, ଜି ଅଫ୍ କ'ଣ ଆସିଲା ପିଲେ? ଏଫ୍ ଅଫ୍ ଏକ୍ସ ପାଇଲି, ହେଲା। ତ ଏଇ ଯେଉଁ ସେଟ୍ଟାକୁ ମୁଁ କହିପାରିବି ପିଲେ, କ'ଣ ବୋଲି କହିବା? G of f of x or ମୁଁ ଲେଖିପାରିବି ପିଲେ ଗଫ୍ ଅଫ୍ ଏକ୍ସ ବି ଲେଖିପାରିବି ପିଲେ। G of f of x କ'ଣ ଲେଖିପାରିବି ମୁଁ? ଗଫ୍ ଅଫ୍ ଏକ୍ସ ବି ଲେଖିପାରିବି। ଠିକ୍ ସେମିତି ପିଲେ, ସପୋଜ ଭାବିଦିଅ ଇଏ ହେଉଛି କ'ଣ ମୋର ଜି ଫଙ୍କସନଟା ୟୁଜ୍ ହେଲା, ତାପରେ କ'ଣ ହେଲା ପିଲେ? ଏଫ୍ ଫଙ୍କସନଟା ୟୁଜ୍ ହେଲା, ତାପରେ ଏଫ୍ ଫଙ୍କସନ ୟୁଜ୍ ହେଲା ପିଲେ। ଏ କେସ୍ରେ କ'ଣ ହେବ କୁହ? ଫାର୍ଷ୍ଟରେ କ'ଣ ଥିଲା ଆମର? ଜି ଲାଗିଲା, ତ ଫାର୍ଷ୍ଟରେ ଆସିବ କ'ଣ ପିଲେ? ଆକୁ ୟୁଜ୍ କଲା ପରେ ଇଏ ଆସିବ ଜି ଅଫ୍ ଏକ୍ସ ଆସିବ ନା ନାହିଁ? ଏଫ୍ ୟୁଜ୍ କଲା ମାନେ କ'ଣ ହେଲା ପିଲେ? F of g of x ପଳେଇ ଆସିବ ଇଏ। ଏ କେସ୍ ଆମେ କ'ଣ କହିବା ପିଲେ? ଆକୁ ଆମେ କହିବା ଯଦି f of g of x ରହିଲା, ତାହେଲେ ଇଏ ହେଉଛି କ'ଣ ପିଲେ ଆମର ଫଗ୍ ଅଫ୍ ଏକ୍ସ ବୋଲି କହିବା ପିଲେ। F O g of x କହିବା, ଇଏ ହେଉଛି ଜି ଓ ଏଫ୍ ଅଫ୍ ଏକ୍ସ କହିବା ପିଲେ। ଇଏ ହେଉଛି ବେସିକ୍ କନସେପ୍ଟ ହେଲା। କୋଉ କେସ୍ରେ ପିଲେ ଆକୁ ଆମେ କହିବା କମ୍ପୋଜିସନ୍ ଅଫ୍ ଫଙ୍କସନ୍ କହିବା। ଫଙ୍କସନ୍ ଭିତରେ ଆଉ ଗୋଟେ ଫଙ୍କସନ୍ ରହିଲା ପିଲେ, ଠିକ୍ ଅଛି ନା? ସେ କନସେପ୍ଟକୁ ୟୁଜ୍ କରି କ'ଣ କରୁଛି ଆମର ପେଜ୍ ନମ୍ବର ତୁମେ 16 ଦେଖିପାରିବ ପିଲେ। ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଅଲରେଡ଼ି ଆମେ କରିଛେ ପିଲେ, ହେଲା। ତା ବିଷୟରେ ବେଶୀ ଡିସ୍କସ୍ କରୁନି ପିଲେ, ଠିକ୍ ଅଛି ନା? ଇଏ ହେଲା କମ୍ପୋଜିସନ୍ ଅଫ୍ ହେଉଛି ଫଙ୍କସନ୍। ଆଉ ମେନ୍ ଦେଖ ପିଲେ, କାହିଁକି ନା ମୁଁ କହୁଛି କୋଉ ଟାଇମ୍ କ'ଣ ହେଉଛି ଥିଓରମ୍ ପଳା ଆସୁଛି ପିଲେ ଲଙ୍ଗ କ୍ୱେଶ୍ଚିନ୍ରେ। ରିଲେସନ୍, ଫଙ୍କସନ୍ ଆଉ ବାଇନାରୀ ଅପରେସନ୍ ଗୋଟେ କ୍ୱେଶ୍ଚିନ୍ ଆସିବ ବୋଲେ, ହେଲା। ଠିକ୍ ଅଛି ନା?
ଆଉ ଇନଭର୍ସ ଗୋଟେ କ୍ୱେଶ୍ଚନ୍ ଆସିବ, ଆଉ LPP ଗୋଟେ କ୍ୱେଶ୍ଚନ୍। ତମେ ତିନିଟା କ୍ୱେଶ୍ଚନ୍ରୁ ଗୋଟେ କ୍ୱେଶ୍ଚନ୍ ଲେଖିବ ବୋଲେ। ଯଦି ରିଲେସନ୍ରୁ କ୍ୱେଶ୍ଚନ୍ ଆସୁଛି ଲଙ୍ଗ କ୍ୱେଶ୍ଚନ୍, ତ ଏଇଠୁ ଲଙ୍ଗ କ୍ୱେଶ୍ଚନ୍ ପଳେଇ ଆସିପାରେ ବା ବାଇନାରୀରୁ କ୍ୱେଶ୍ଚନ୍ ବି ଆସିପାରେ। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ ବୋଲେ ଏ ପାର୍ଟରୁ ହେଲା। ତ ଏ ଯେଉଁ ପାର୍ଟର ଲଙ୍ଗ କ୍ୱେଶ୍ଚନ୍ ପିଲା ଆମ ଥିଓରମ୍ରୁ ପଳେଇ ଆସୁଛି। ତ ଟିକେ ଥିଓରମ୍ ଅଲରେଡ଼ି ପ୍ରୁଭ୍ କରିଛେ ପିଲା ଆମେ, ତ ଇମ୍ପୋର୍ଟାଣ୍ଟ ଆ ପାଇଁ ଦେଉଛି ବୋଲେ ହେଲା, ଯାହାକି ଆମର ଫଙ୍କସନ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଥିଓରମ୍ ଦେଉଛୁ ବୋଲେ। ଯେତିକି ବି ତମ ଥିଓରମ୍ ଯାକ ଅଛି, 1, 2, 3 ଯାହା ବି ତମର ଅଛି ବୋଲେ ଦେଖି ତ, ଇଜି ଥିଓରମ୍ ଯାକ ବୋଲେ, ହାର୍ଡ ଥିଓରମ୍ କିଛି ବି ନାହିଁ ହେଲା। ଦେଖି ତ ହେଲା, ତମେ ସେଟା ହେଲ୍ପ ହେବ ପିଲା ଆମର ଲଙ୍ଗ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଏତିକି ଜିନିଷ ରହିଲା ପିଲେ। ଓକେ, ତାପରେ ଦେଖ କ'ଣ ଆସୁଛି ଆମର ଇନଭର୍ସ ଅଫ୍ ଏ ଫଙ୍କସନ୍ ବୋଲେ। ଗୋଟେ ଫଙ୍କସନ୍ର ଇନଭର୍ସ ଫଙ୍କସନ୍ କ'ଣ ଦେଖ, ଠିକ୍ ଅଛି ନା? ଇନଭର୍ସ ଅଫ୍ ଏ ଫଙ୍କସନ୍ କ'ଣ ଦେଖ ବୋଲେ, ଭାବିଦିଅ f is a function, f is a function mapping from ହେଉଛି x to y। ଯଦି ହେଲା f inverse is a function mapping from ହେଉଛି ବୋଲେ y to x। ଦେଖ ବୋଲା ଏବେ f ହେଉଛି ଗୋଟେ ଫଙ୍କସନ୍ ଯିଏକି x to y ଗଲା, ତ ସେ କେସେ କ'ଣ କହିବା? ଇନଭର୍ସ କ'ଣ କହିବା ବୋଲେ f inverse ହେଉଛି y to x ହେବ। ଭାବିଦିଅ ଇଏ ହେଉଛି x set, ଇଏ ହେଉଛି y set, x to y ଗଲା। ଇଏ ହେଉଛି ଯଦି ଆମେ କ'ଣ ଲେଖ ବୋଲେ f ଯଦି ଲାଗିଲା, ତ ରିଭର୍ସ କେସଟା କ'ଣ ହେବ ପିଲା ଆମର? F inverse ବୋଲି ଲାଗିବ। ଏଇଟା ଆସିବ ପିଲା। ଇଏ ହେଉଛି x element, ଏଠି ନେଲି, ଏଠି y element choose କଲି, x ଦେଇକି ନେଇକି f ରେ ପକେଇବି, କ'ଣ ଆସିବ? ଏଇଠି ଆସିବ ନା ଭ୍ୟାଲ୍ୟୁ। ତ ମୁଁ ଲେଖିପାରିବି f of x ଯଦି ପକେଇବି ଭ୍ୟାଲ୍ୟୁ, ଇଏ y ରେ ଆସିଲା। ଯଦି y ନେଇକି ଏଠି ପକେଇବି, ତ ଏ କ'ଣ ଲେଖିପାରିବି ବୋଲେ x equal to କ'ଣ ଲେଖିପାରିବି? F inverse of ହେଉଛି y ଲେଖିପାରିବି ପିଲା। F of x equal to y ହେଲା, y x equal to କ'ଣ ହେଲା ପିଲା? F inverse of y ହେଲା ପିଲା। ଠିକ୍ ଅଛି ନା? ତ ଇଏ କ'ଣ କହିବା ପିଲେ? ଇନଭର୍ସ ଅଫ୍ ଫଙ୍କସନ୍ କହିବା। ଆ ଭିତରେ ବି କ'ଣ ଅଛି ଆମର? ଥିଓରମ୍ ନମ୍ବର 3 ଅଛି ପିଲେ, ଆଉ 4 ବି ଅଛି, ତମେ ଦେଖିପାରିବ ପିଲେ। ଏତିକି କନସେପ୍ଟ ଆଉ କିଛି ନାହିଁ। ଆଉ ଗୋଟେ ମନେ ରଖିବ ପିଲେ, ଇନଭର୍ଟିବଲ। ଯଦି ଇନଭର୍ସଟା ଏକ୍ଜିଷ୍ଟ କଲା, ଏଠି ନୋଟ୍ ବି ଆସୁଛି ପିଲେ, ହେଲା, if inverse of a function exist, then it is called invertible function. Note ବି ଆସିପାରେ ପିଲେ, ବିଟ୍ କ୍ୱେଶ୍ଚନ ମନେ ରଖ ହେଲା। ଇନଭର୍ଟିବଲ ଫଙ୍କସନ୍ ଆମେ କାହାକୁ କହିବା? ଯଦି ତାର ଇନଭର୍ସଟା ଏକ୍ଜିଷ୍ଟ କଲା, ତାହେଲେ ହେଉଛି ଆମର ଇନଭର୍ଟିବଲ ଫଙ୍କସନ୍ ବୋଲି କହିବା ପିଲେ। ଆଉ କମ୍ପୋଜିଟ୍ ଫଙ୍କସନ୍ ଯଦି ଦେଖିବା ପିଲେ, ଯଦି ଆମେ ୟୁନିଟ୍ ଫଙ୍କସନ୍ ଆକାରରେ ଦେଖିବା ହେଲା, ମନେ ରଖ ପିଲେ, ଫାର୍ଷ୍ଟ ମୁଁ ସର୍ଟ କହୁଛି, ତାପରେ ଲଙ୍ଗ କହୁଛି ପିଲେ। ଲଙ୍ଗ କ୍ୱେଶ୍ଚିନ୍ ତମର ପଳା ଆସୁଛି ପିଲେ ଡାଇରେକ୍ଟ ତମର, ଗୋଟେ ମିନିଟ୍, ଲାଷ୍ଟ ପାର୍ଟ ଯେଉଁ କ୍ୱେଶ୍ଚିନ୍ ଯାକ ଅଛି ପିଲେ ହେଲା, 14 ନମ୍ବର, 15, 16, ଆଉ ଯଦି ଥିଓରମ୍ ରହିଲା ହେଲା, 14, 15 ଆଉ 16 ହେଲା, ଆଉ ୱିଥ୍ ଥିଓରମ୍ ପିଲେ, ଏତିକି ତମର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ଯଦି ସର୍ଟ ଆମେ ଦେଖିବା, ତ ସର୍ଟ ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ହେଉଛି 3 ଗୋଟେ, ଓକେ, 3 ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ମାନେ କ'ଣ ଆମର 4 ମାର୍କ କ୍ୱେଶ୍ଚିନ୍ ଆସିପାରେ ପିଲେ। ଆଉ ଗୋଟେ ତମର ରହିଲା 4 ମାର୍କରେ ତମର କ୍ୱେଶ୍ଚିନ୍ ଦେଖ ପିଲେ, ବିଟ୍ କ୍ୱେଶ୍ଚିନ୍ ବି ଆସିଥାଉଛି କ୍ୱେଶ୍ଚିନ୍ 10 ଆଉ 11 ପିଲେ, ଏତିକି ଦେଖିଲେ ସଫିସିଏଣ୍ଟ ପିଲେ ହେଲା। ବାକି ତମର ଦେଖ, ହଁ, 12 ନମ୍ବର କ୍ୱେଶ୍ଚିନ୍ ଗୋଟେ, ଇଏ ସର୍ଟ ଆଉ ଇଏ ଲଙ୍ଗ କ୍ୱେଶ୍ଚିନ୍ଟା ଆସୁଛି ପିଲେ, ତୁମେ ଦେଖିପାରିବ। ଆଉ ଗୋଟେ କଥା କ'ଣ ହେଲା ପିଲେ, ଆମର ଯେଉଁ 17, 18, 19, 20 ଆମର ଆଉଟ୍ ଅଫ୍ କୋର୍ସ କ୍ୱେଶ୍ଚିନ୍ଟା ଗୋଟେ ବର୍ଷ ପଡ଼ିଥିଲା ପିଲେ, ତା ପାଇଁ ଗ୍ରେସ୍ ମାର୍କ ବି ମିଳିଥିଲା। ତ ପ୍ରୋବ୍ଲେମ୍ କିଛି ଛାଡ଼ିଦିଅ ତାକୁ। ଏତିକି ରହିଲା କ'ଣ ଆମର ଫଙ୍କସନ୍ ଉପରେ ପିଲେ। ଟିକେ ପୋଜ କରି କପି କରିଦିଅ, ତାପରେ ଦେଖିବା ବାଇନାରୀ ଅପରେସନ୍ କ'ଣ। ଓକେ, ଭାବୁଛି କପି କରିଦେଇଥିବ ବୋଲେ। ଏବେ ଲାଷ୍ଟ ପାର୍ଟ ପିଲେ, ୟୁନିଟ୍ 1 ଲାଷ୍ଟ ପାର୍ଟ ଏଇଟା ଅଛି ହେଲା। ୟୁନିଟ୍ 1 ଲାଷ୍ଟ ପାର୍ଟ ନାଇଁ ପିଲେ, ଚାପ୍ଟର 1ର ହେଲା ଲାଷ୍ଟ ପାର୍ଟ ଅଛି, ଯାହାକି 1ର ସିରେ ଅଛି ପିଲେ। ୟୁନିଟ୍ 1 ତ ଆମର ଫାର୍ଷ୍ଟ ପାର୍ଟ ଏଇଟା, 2 ଆଉ 3 ଇନଭର୍ସ ଟ୍ରିଗୋନମେଟ୍ରିକ୍ ଫଙ୍କସନ୍ ହେଇକି LPP ଅଛି, ଠିକ୍ ଅଛି ନା? ତ ଚାପ୍ଟର 1ର ଲାଷ୍ଟ ପାର୍ଟରେ କ'ଣ ଅଛି ଆମର? ବାଇନାରୀ ଅପରେସନ୍ ଅଛି, ବାଇନାରୀ ଅପରେସନ୍, ଠିକ୍ ଅଛି ନା? ଦେଖ, ମେନଲି କ'ଣ ଅଛି ପିଲେ, କିଛି ଡେଫିନେସନ୍ ଉପରେ ବେସ୍ କରିକି ଅଛି ହେଲା। ସେ ଚାରି ପାଞ୍ଚଟା ପଏଣ୍ଟକୁ ଆମେ ଜାଣିଦେଲେ ବେଲେ ଆରାମସେ ହେଇଯିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ଚାରି ପାଞ୍ଚଟା ପଏଣ୍ଟ ହିଁ ବାରମ୍ବାର ଆମେ ଶୋ କରିବାକୁ ପଡ଼ିବ ଡିଫରେଣ୍ଟ କଣ୍ଡିସନରେ ବେଲେ, ତାକୁ ଆମେ କହିବା ବାଇନାରୀ ଅପରେସନ୍ କହିବା। ଫାର୍ଷ୍ଟ ଥିଙ୍ଗ ହେଉଛି ବାଇନାରୀ ଅପରେସନ୍ ଆମେ କାହା କହିବା ତାକୁ ବୁଝିଦେବା, ତାପରେ ଫଲୋ କରିବା ପାଇଁ। ଦେଖ ତ କ'ଣ ଦେଖ, let A be a non empty set. ଗୋଟେ ସେଟ୍ ମୁଁ ଚୁଜ୍ କଲି, ଏ ହେଉଛି ଗୋଟେ ସେଟ୍ଟା ଯିଏ ହେଉଛି କ'ଣ ଆମର ନନ୍ ଏମ୍ପଟି ସେଟ୍ ପିଲେ, ଏମ୍ପଟି ନାହିଁ, ଫାଇ ନାହିଁ ପିଲେ। ଓକେ, A binary operation on A, A ର ଗୋଟେ ବାଇନାରୀ ଅପରେସନ ହେଇପାରିବ କେତେବେଳେ ଦେଖ ପିଲେ, A cross A to A ହେଇଥିବ ପିଲେ। ତା ମାନେ ଗୋଟେ ଷ୍ଟାରକୁ ମୁଁ ଡିଫାଇନ୍ କରିବି ପିଲେ, କେମିତି ଡିଫାଇନ୍ କରିବି? A cross A ରୁ ସେ କ'ଣ ହେଉଥିବ ଏଇଠି ଆମର A କୁ ଯାଉଥିବ ବୋଲେ, ମାନେ କିଛି ଅପରେସନ ଏଇଠି ୟୁଜ୍ ହେଉଥିବ ବୋଲେ, A cross ମାନେ କ'ଣ ଯାହା ପେୟାର ଏଲିମେଣ୍ଟ ହେଲା, ଅପରେସନ ୟୁଜ୍ ହେଉଥିବ ବୋଲେ ସେଟ୍ ମାତ୍ର କ'ଣ ହେଉଥିବ, ଏଗେନ୍ ଏ ସେଟ୍କୁ ଡିଫାଇନ୍ କରୁଥିବ ବୋଲେ। ତାହେଲେ ଇଏ ହେଉଛି କ'ଣ ଆମେ କହିବା ଷ୍ଟାର, ତୁମ ଯାହା ବି ହେଇପାରେ, ପ୍ଲସ୍ ହେଇପାରେ, ଇଣ୍ଟୁ ହେଇପାରେ, ଯାହା ବି ହେଇପାରେ ବୋଲେ ଅପରେସନଟା ସେ ଆମର ବାଇନାରୀ ଅପରେସନ ହେଇପାରିବ ବୋଲେ। ଇଏ ହେଉଛି ବେସିକ୍ କନସେପ୍ଟ କାହା ବୋଲେ ବାଇନାରୀ ଅପରେସନର। ଠିକ୍ ଅଛି ନା? ଏବେ ଦେଖ ତାପରେ କ'ଣ ଡିଫାଇନ୍ କରୁ ଦେଖ, ଏଠି କେତେଟା ପଏଣ୍ଟକୁ ମନେ ରଖିବା ପିଲେ। କ'ଣ ଦେଖ, ଫାର୍ଷ୍ଟ ପଏଣ୍ଟକୁ ମୁଁ ଡିଫାଇନ୍ କରୁଛି। ପଏଣ୍ଟ ୱାନ୍ରେ ଆସୁଛି ଦେଖ ପିଲେ ଆମର କ'ଣ closure property, C right, closure law ବି ଆମେ କହୁଛୁ ପିଲେ ବା କ୍ଲୋଜର ପ୍ରପର୍ଟି ବୋଲି କହୁଛେ ଆମେ। କ'ଣ ଦେଖ, ଇ ଡିଫାଇନ୍ କରୁଛି, let B subset of A ହେଲା and star be a binary operation on A if for every pair of element x comma y belongs to B, x star y is also in B ହେଲା। କ'ଣ ଦେଖ ପିଲେ, x comma y ମୁଁ ଦୁଇଟା ଏଲିମେଣ୍ଟ ଚୁଜ୍ କଲି ହେଲା, x comma y ଦୁଇଟା ଏଲିମେଣ୍ଟ ଚୁଜ୍ କଲି ଯେ କ'ଣ ହେଲା ଆମର A set ବା B set element use କରୁଛି ପିଲେ। ଏ କେସ୍ରେ କ'ଣ ଦେଖ ଆସିଲା ହେଲା, ବୋଥ୍ କ'ଣ ହେଉଛି x set element ବା A set element ହେଲା। ମୁଁ ଯଦି ଡିଫାଇନ୍ କରିପାରିଲି ଫର୍ ଏନି ଅପରେସନ୍ ହେଲା, ଷ୍ଟାର ଲେଖିଲି ପିଲେ, ଷ୍ଟାର ମାନେ ଏନି ଅପରେସନ୍ ହେଇପାରେ, ପ୍ଲସ୍ ହେଇପାରେ, ମାଇନସ୍ ହେଇପାରେ, ଆଉ ଇଣ୍ଟୁ ବି ହେଇପାରେ, ଯାହା ବି ହେଇପାରେ ପିଲେ ହେଲା। ଯଦି x star of y ଲେଖିଲି, ଇଏ ଯଦି ବିଲଙ୍ଗ କଲା ସେମ୍ ସେଟ୍ରେ ହେଲା, ଦେଖ x ଥିଲା y ଥିଲା ପିଲେ, ଦୁଇଟା ଏଲିମେଣ୍ଟ ଯାକ କ'ଣ ଅଛି ଏ ସେଟ୍ ଏଲିମେଣ୍ଟ ଥିଲା ଫାର୍ଷ୍ଟ, x star y ଯାହା ବି ତମେ ଅପରେସନ୍ କଲ ଇଏ ବି କଲା ପିଲେ ସେମ୍ ସେଟ୍ରେ ହିଁ ବିଲଙ୍ଗ କଲା, ଏଠି ବି ଅଛି ପିଲେ, ତାହେଲେ ସେ କ'ଣ ହବ ଏଇଠି ଆମର କ୍ଲୋଜର ଲାକୁ ସାଟିସ୍ଫାଏ କରିବ। ଭାବିଦିଅ ଭଲ ଭାବରେ, ଭାବିଦିଅ ସପୋଜ ମୁଁ ପ୍ଲସ୍ ୟୁଜ୍ କରୁଛି, 1 ଆଉ 2 ଚୁଜ୍ କଲି ପିଲେ, 1 ଆଉ 2 କ'ଣ ହେଲା ଆମର, ଭାବିଦିଅ ଇଏ ବିଲଙ୍ଗ କରୁଛି ରିଏଲ୍ ନମ୍ବର ସେଟ୍ରେ ହେଲା, 1 ପ୍ଲସ୍ 2 ୟୁଜ୍ କଲି, ଦ ଭ୍ୟାଲ୍ୟୁ ହେଉଛି 3, ଇଏ ଅଲସୋ କ'ଣ ହେଲା ବିଲଙ୍ଗ କଲା ରିଏଲ୍ ନମ୍ବର ସେଟ୍ରେ। ତ ମୁଁ କହିପାରିବି 1 2 ହେଉଛି କ'ଣ ଏଠି ଆମର କ୍ଲୋଜର ପ୍ରପର୍ଟି ସାଟିସ୍ଫାଏ କଲା, କାହା ପିଲେ ଅନ୍ ହେଉଛି ଆଡିସନ୍ ପାଇଁ ହେଲା। ତ ଇଏ ହେଉଛି କ'ଣ କନସେପ୍ଟ ପିଲେ ଆମର କ'ଣ କ୍ଲୋଜର ଲାର ହେଲା। ପଏଣ୍ଟ 2 ଦେଖିବା, ବେସିକ୍ ଲା ଯାକ ପିଲେ ତାକୁ ଫଲୋ କଲେ ହେଇଯିବ ଆରାମସେ। ଓକେ, କ୍ଲୋଜର ଲା ସରିଲା ପିଲେ ଦେଖ ନେକ୍ସଟ କ'ଣ ଅଛି ଆମର କମ୍ୟୁଟେଟିଭ ଅଛି ପିଲେ। ପଏଣ୍ଟ 2 ରେ କି ଅଛି ଆମର କମ୍ୟୁଟେଟିଭ ଲା ଅଛି ପିଲେ। କ'ଣ ଦେଖ କମ୍ୟୁଟେଟିଭ ଲା କି ସିମ୍ପଲ ୱାନ୍ ପିଲେ, ସେମ୍ ଆଉଥରେ x, y ଯଦି a ଭିତରେ ଅଛି ଆ ପାଇଁ ହିଁ ଚୁଜ୍ କରୁଛି ହେଲା। କ'ଣ ଦେଖିପାଇଁ ଦେଖ ପିଲେ, ଯଦି if ହେଲା, if x star y ଆ ଭିତରେ ବିଲଙ୍ଗ କଲା, belongs to A, then y star A x also belongs to ହେଉଛି A ପିଲେ ହେଲା। ବୁଝ ଗଲା ଏବେ, ଯଦି 1 plus 2 equal to 3 which belongs to R ହେଲା, ତ 2 plus 1 equal to also 3 which belongs to R ହବ। ଇଏ ପ୍ଲସ୍ ପାଇଁ ହେଇପାରିବ ପିଲେ, ମେ ବି କ'ଣ ହେଇପାରେ ମାଇନସ୍ ପାଇଁ ନ ହେଇପାରେ। ତ R ପାଇଁ ଲେଖିଲେ ପିଲେ ଯଦି ମୁଁ ଇଣ୍ଟିଜର ନେଇଗଲି ନା, ତ ସେ କେସ୍ରେ ମେ ଡିଫାଇନ୍ ହେଇ ନପାରେ କାହା ପାଇଁ ମାଇନସ୍ ପାଇଁ। କେମିତି ଦେଖ, 1 ମାଇନସ୍ 2 କରିଦେବି କେତେ ଭ୍ୟାଲୁ ଅଛି minus 1 which is not belongs to Z ପିଲେ, but 2 minus 1 equal to 1 which is belongs to Z ପିଲେ। ଆମେ ଦେଖିବାକୁ ପଡ଼ିବ କଣ୍ଡିସନ ଅନୁସାରେ ଯେ ମାଇନସ୍ ପାଇଁ କ'ଣ ଇଏ ଆମର ବାଇନାରୀ ଅପରେସନ ହେଇ ନପାରେ କାହା ପାଇଁ ବେଲେ ଏ କଣ୍ଡିସନ ଅନୁସାରେ କମ୍ୟୁଟେଟିଭ ନ ହେଇପାରେ ପିଲେ ହେଲା। ବଟ୍ ଏ କ'ଣ ହେଇପାରେ ଆମର କ୍ଲୋଜର ମେ ବି ହେଇପାରେ ନ ହେଇପାରେ, ଡିପେଣ୍ଡ କରୁଛି ଆମର ଏଲିମେଣ୍ଟ ଉପରେ ଆଉ କୋଶ୍ଚିନ୍ ଉପରେ ପିଲେ। ଠିକ୍ ଅଛି ନା? ତ କ'ଣ ହେଲା କୁହ, ଯଦି x star y a ରେ ଅଛି ମାନେ ଯଦି y star x ବି a ରହିଲା ତାହେଲେ ଇଏ ହେଉଛି କ୍ଲୋଜର କମ୍ୟୁଟେଟିଭ ସାଟିସ୍ଫାଏ କରିବ ପିଲେ, କରୁନି ମାନେ ସାଟିସ୍ଫାଏ କରିବନି ହେଲା, ବେସିକ୍ କନସେପ୍ଟ ଠିକ୍ ଅଛି ନା? ତ ତାପରେ ପଏଣ୍ଟ ଦେଖିବା, ଇଏ ତ ଲିଭେଇ ଦେଉଛି ଏତିକି ପିଲେ, ଓକେ ନା? ଇଣ୍ଟିଜର ପାଇଁ ମେ ବି ଡିଫାଇନ୍ କରିବ ବୋଲେ ହେଲା, ନ୍ୟାଚୁରାଲ ନମ୍ବର ପାଇଁ ଡିଫାଇନ୍ କରିବ ହେଲା, ଇଣ୍ଟିଜର ପାଇଁ ଠିକ୍ ଅଛି ବଟ୍ ନ୍ୟାଚୁରାଲ ନମ୍ବର ପାଇଁ ଡିଫାଇନ୍ ହେବନି ବୋଲେ, ଠିକ୍ ଅଛି ନା? ନୋଟ୍ କରିଦେବ ବ୍ୟାକ୍ ସାଇଡ୍ରେ। ତାର ପଏଣ୍ଟ ନମ୍ବର 3 ଦେଖିବା, କ'ଣ ଦେଖ ପିଲେ ଅଛି କମ୍ୟୁଟେଟିଭ ହେଇଗଲା, ଆସୋସିଏଟିଭ ଦେଖିବା। ଦେଖ ଆସୋସିଏଟିଭ ହେଲା କ'ଣ ଦେଖ ପିଲେ, ଆସୋସିଏଟିଭ ମୁଁ କହୁଛି ସେମିତି ପିଲେ ସେମ୍ ଆ ଭଳିଆ ଏକା। କ'ଣ ଦେଖ ହେଲା x star y star z ଯଦି ଏ ରହିଲା ଦେନ୍ ଆମେ ଲେଖିପାରିବା x star y ହେଲା ଷ୍ଟାର z, ଖାଲି ଚେଞ୍ଜ କରିଦିଅ ପିଲେ ଲୋକେସନଟାକୁ, ଆର ବ୍ରାକେଟ୍ ଚେଞ୍ଜ କରିଦିଅ, ଇଏ ବି କ'ଣ ହବ ଏ ସେଟ୍ ଏଲିମେଣ୍ଟ ହେଇଥିବ। ଏତିକି ପିଲା ଆଉ କିଛି ନାହିଁ। ଯଦି ଇଏ ଇକ୍ୱାଲ୍ ହେଲା, ଆକ୍ଚୁଆଲି କ'ଣ ଏଥିରେ ଇକ୍ୱାଲ୍ ହେଇଗଲା ଆମର ହେଲା, ଏମିତି ଲେଖିବେ ତମେ ପିଲେ x star y is equal to ହେଉଛି y star x ହେଇଗଲା, For all x comma y belongs to ହେଉଛି ପିଲା ଆମର କ'ଣ A, ଏମିତି କରିବା ଆରାମସେ। ତ ଏ କେସେ ବି କ'ଣ ହେବ? ଇଏ ଆମର ଜାଣିଛ ଭଲ ଭାବେ, କ୍ଲୋଜର ସାଟିସ୍ଫାଇ କରୁଛି ମାନେ ଆ ଭିତରେ ତ ବିଲଙ୍ଗ କରୁଥିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ଇକ୍ୱାଲ୍ ଯଦି ହେଲା ମାନେ ସେ କମ୍ୟୁଟେଟିଭ୍ ଆସିବ। ଯଦି ଏ ଦ୍ୱାରା ଇକ୍ୱାଲ୍ ପାଇଲା, x star y star z is equal to ହେଉଛି ପିଲେ x star y star z ଯଦି ହେଇଗଲା, ତାହେଲେ ଇଏ କ'ଣ ହେଲା ଏଠି ଆମର ଆସୋସିଏଟିଭ୍ ଲ ବି ସାଟିସ୍ଫାଇ କଲା। ଠିକ୍ ଅଛି ନା? ତ ଆଦା କ'ଣ ହେଲା? କ୍ଲୋଜର ହେଇଗଲା, କମ୍ୟୁଟେଟିଭ୍ ହେଇଗଲା, ଆସୋସିଏଟିଭ୍ ହେଇଗଲା। ଏବେ ଆଉ ଥରେ ରହିଲା କ'ଣ ଆମର ଆଇଡେଣ୍ଟିଟି ଗୋଟେ ରହିଲା, ଆଉ କିଛି କ'ଣ ରହିଲା ଆମର ଇନଭର୍ସ ଗୋଟେ ରହିଲା ପିଲା। ତ କ'ଣ ଦେଖ, ପଏଣ୍ଟ ନମ୍ବର 3 ହେଇଗଲା। ପଏଣ୍ଟ ନମ୍ବର 4 ଦେଖିବା। ପଏଣ୍ଟ 4 ଦେଖିଲେ କ'ଣ ଆସୁଛି ଆମର ଆଇଡେଣ୍ଟିଟି, ଏକ୍ଜିଷ୍ଟେନ୍ସ ଅଫ୍ ହେଉଛି କ'ଣ ଏଠି ଆମର ଆଇଡେଣ୍ଟିଟି। କ'ଣ ଦେଖ, ସିମ୍ପଲି ଖାଲି ମନେ ରଖ ପିଲେ, ଯଦି E star A equal to A star E ହେଇପାରିଲା, then E is identity. ଏ କେସରେ କ'ଣ ହେବ? ଏଠି ଆମର ଯୋଉ E ଅଛି ନା, ସିଏ କ'ଣ ଏଠି ଆମର ଆଇଡେଣ୍ଟିଟି ହେଇପାରିବ। ଏତିକି ଖାଲି ମନେ ରଖ, ଯଦି E star A equal to A star E ହେଇଗଲା, ତ E କୁ ଆମେ କ'ଣ କହିପାରିବା ପିଲାକୁ? ଆଇଡେଣ୍ଟିଟି ବୋଲି କହିପାରିବା। ଯଦି ଆକୁ ସାଟିସ୍ଫାଏ କଲା ମାନେ ସିଏ ଆମର ଆଇଡେଣ୍ଟିଟି ହେଇପାରିବ, ଆଉ କିଛି ନାହିଁ, ଏତିକି ହେଲା। ଇଏ ଗଲା ଆଇଡେଣ୍ଟିଟି ଗଲା ପିଲେ। ନେକ୍ସଟ ପଏଣ୍ଟ କ'ଣ ହେଲା କୁହ? ଯେକୌଣସି ପଏଣ୍ଟ ପିଲେ, ଅଲରେଡ଼ି ଆମେ କ୍ୱେଶ୍ଚନ୍ ଯାହା କରୁଛେ ଜାଣିପାରିବା ଆରାମସେ। ପଏଣ୍ଟ 5 ଦିଏ କ'ଣ ଆମର ଇନଭର୍ସ ପିଲେ, ଏକ୍ଜିଷ୍ଟେନ୍ସ ହେଉଛି କ'ଣ ଆମର ଇନଭର୍ସ। ଇଏ ବି ସେମ୍ ପିଲେ, ଯଦି ମୁଁ ଆକୁ ଡିଫାଇନ୍ କରୁଛି ତ କ'ଣ ଦେଖ ପିଲେ, ଏଇ ବେସ୍ କରିବା ଆ ପରେ ପିଲେ, ଯଦି ଇଏ ସାଟିସ୍ଫାଏ କଲା ମାନେ ତାହେଲେ ଏକ୍ଜିଷ୍ଟ ଆଣିବ, ମାନେ ଆଇଡେଣ୍ଟିଟି ଭ୍ୟାଲୁ ଯଦି ଏକ୍ଜିଷ୍ଟ କଲା ମାନେ କ'ଣ ହେବ? ଇନଭର୍ସଟା ଏକ୍ଜିଷ୍ଟ କରିବ ପିଲେ, ଅଦରୱାଇଜ ହେବନି। ଏଇଟା ହେଲା ମନେ ରଖିବ ଏଇଟା। ଯଦି A star A inverse equal to E ହେଲା, this equal to କ'ଣ ହେଇଥିବ ପିଲେ? A inverse star A also କ'ଣ ହେବ? E ହେବ ପିଲେ। ଏ ଗୋଟେ କଣ୍ଡିସନ ଯଦି ସାଟିସ୍ଫାଏ କଲା ମାନେ କ'ଣ ହେବ? ସେ ଆମର ଇନଭର୍ସକୁ ବି ସାଟିସ୍ଫାଏ କରିବ ପିଲେ। ଏ କେସରେ ବୋଥ୍ ଏ ହେଇକି ଏ ଷ୍ଟାର କ'ଣ ହେଇଥିବ ପିଲେ? ଏ ଇନଭର୍ସଟା କ'ଣ ହେଇଥିବ? ଏ ସେଟ୍ ଏଲିମେଣ୍ଟ ହେଇଥିବ। ଠିକ୍ ଅଛି ନା? ଏତିକି ଯଦି ସାଟିସ୍ଫାଏ କଲା ହେଲା, ଦେଖ ସବୁ ଯାକ ପଏଣ୍ଟ ହେଲା, ଯାହା ବି ତମର ଗିଭେନ୍ କଣ୍ଡିସନ ଦେଇଛି, ସବୁ ଯାକ ପଏଣ୍ଟ ସାଟିସ୍ଫାଏ କଲା, ତ ଆମେ କହିପାରିବା ସେ କ'ଣ ହେଲା ପିଲେ, ଷ୍ଟାର ଯେଉଁ ବାଇନାରୀ ଅପରେସନକୁ କଣ୍ଡିସନକୁ ସାଟିସ୍ଫାଏ କରିବ ବୋଲେ। ଠିକ୍ ଅଛି ନା? ଆଉ ଆକୁ ଯଦି କହିବେ ପିଲେ, ଏକ୍ସରସାଇଜ ଦେଖ ପିଲେ, ଏଠି ଆମର ଏକ୍ସରସାଇଜ ହେଉଛି 1ର ସି। ଯଦି ଇମ୍ପୋର୍ଟାଣ୍ଟ ଦେବି, ଗୋଟେ ଇମ୍ପୋର୍ଟାଣ୍ଟ ଅଛି ପିଲେ, ଆଉ ଇଜି ପାର୍ଟଟା ପିଲେ, ପାଞ୍ଚଟା ଖାଲି ପ୍ରପର୍ଟି ମନେ ରଖିବ, ତାକୁ ଚେକ୍ କରିବ ପିଲେ, ହେଇଗଲା ଆନ୍ସର। ଇମ୍ପୋର୍ଟାଣ୍ଟ ୱାନ୍ ପିଲେ ଦେଖ, ବେଶୀ କ୍ୱେଶ୍ଚିନ୍ ବି ନାହିଁ, 1, 2, 3, 4, ଚାରିଟା କ୍ୱେଶ୍ଚିନ୍ ହିଁ ଅଛି ପିଲେ। ବଟ୍ 2 ନମ୍ବର କ୍ୱେଶ୍ଚିନ୍ରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି ପିଲେ। ଯେତିକି ବି ଟାଇପ୍ର କ୍ୱେଶ୍ଚିନ୍ ଅଛି, ସବୁ କ୍ୱେଶ୍ଚିନ୍ଟା ପ୍ରାକ୍ଟିସ୍ କରିଦିଅ ପିଲେ। ଗୋଟେ 1ର ସି ଭଲ କରିଦିଅ, ଏଇ ତମେ 3 mark question, 4 mark question ପାଇଯିବ, ଲଙ୍ଗ କ୍ୱେଶ୍ଚିନ୍ ବି ପାଇଯିବ ପିଲେ। ମେ ବି ଲଙ୍ଗ କ୍ୱେଶ୍ଚିନ୍ ଆସିଲେ ତମର 3 ମାର୍କ କ୍ୱେଶ୍ଚିନ୍ କମ୍ପଲସରି ଆସିବ ବୋଲେ ଏଠୁ। ଠିକ୍ ଅଛି ନା? ତ ଇମ୍ପୋର୍ଟାଣ୍ଟ ୱାନ୍ରେ ଯଦି ଦେଖିବି ପିଲେ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ ଏଠି। 1, 2, 3, 4, ଚାରିଟା କ୍ୱେଶ୍ଚିନ୍ ଅଛି, ପୁରା କମ୍ପ୍ଲିଟ୍ କର ପିଲେ। 2, 3 ବେଶୀ ଭଲ ଦେଖ ପିଲେ। ଠିକ୍ ଅଛି ନା? ସବୁ ଯାକ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କର ଏଠି। ଠିକ୍ ଅଛି ନା ପିଲେ? ଆଉ ଆ ଦ୍ୱାରା କ'ଣ ହେଲା ଏଠି ଆମର ବାଇନାରୀ ଅପରେସନ୍ ସରିଲା ପିଲେ। ଟିକେ ପୋଜ କରି ୟାକୁ ବି ନୋଟ୍ କରିଦିଅ, ଭାବୁଛି ନୋଟ୍ କରିଦେଇଥିବ ବୋଲେ। ଦେଖ, ତ ଆଜି ଆମେ କ'ଣ କଲେ? ଫାର୍ଷ୍ଟ ଚାପ୍ଟରର ହେଲା, first chapter relation function and binary operation ଯାହା ବି ଥିଲା, ୟୁନିଟ୍ 1ର ଫାର୍ଷ୍ଟ ଚାପ୍ଟର ପିଲେ ସରେଇଦେଲେ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ଟ୍ରାଏ କରିବା ପିଲେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ୱିଥ୍ LPP ସରେଇଦେବା ପିଲେ। ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ ଏତିକି। Thank you for watching.